ଏବଂ ସମସ୍ତଙ୍କୁ ନମସ୍କାର। ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟ ଆସିକା NSS senior wing ତରଫରୁ ଆୟୋଜିତ ଏହି ଦୂରସଞ୍ଚାରୀ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ସୁପ୍ରିୟା ଦାସ। ମୋ ସହିତ ଆମର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଅଛନ୍ତି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ମାଝୀ ସାର୍, ସମସ୍ତ ସହକର୍ମୀ ବୃନ୍ଦ ଏବଂ ମୁଖ୍ୟ ବକ୍ତା ଶ୍ରୀ ପ୍ରମୋଦ କୁମାର ଦାସ ସାର୍ ତଥା NCC ଛାତ୍ରୀଗଣ। ଆଜିର ଏହି ଆଲୋଚନା ଚକ୍ରର ମୁଖ୍ୟ ବିଷୟ ହେଲା ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ଅର୍ଥାତ୍ ଜୁନ 21 ତାରିଖ ଦିନ ସର୍ବ ଆନ୍ତର୍ଜାତିକ ସ୍ତରରେ ଆମେମାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛେ। 2014 ମସିହାରେ ଏହି ଯୋଗ ଦିବସ ପାଳନର ପ୍ରସ୍ତାବ ଜାତିସଂଘରେ ପ୍ରସ୍ତାବିତ ହୋଇଥିଲା ଏବଂ 2015 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୁନ 21 ତାରିଖଟିକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଜୁନ 21 ତାରିଖ ମଧ୍ୟ ବର୍ଷର ଏକ ଲମ୍ବା ଦିନ ବୋଲି ଆମେ ଗ୍ରହଣ କରିଥାଉ। ତେବେ ଏହି ଯୋଗ ଦିବସ ପାଳନର ମହତ୍ଵ କଣ, କଣ ପାଇଁ ପାଳନ କରାଯାଏ, ଆମେ ସମସ୍ତେ ଜାଣିଛେ। ପ୍ରତିବର୍ଷ ଏହି ଯୋଗ ଦିବସର କିଛି ନା କିଛି ଥିମ୍ ଥାଏ। ଏହି ବର୍ଷର ଥିମ୍ ହେଉଛି Yoga for wellness. Yoga for wellness. ବର୍ତ୍ତମାନର କରୋନା ପରିସ୍ଥିତିରେ ଲୋକମାନେ ଘର ମଧ୍ୟରେ ଆବଦ୍ଧ ରହି, ଏକୁଟିଆ ରହି ଅନେକ ମାନସିକ ଚାପଗ୍ରସ୍ତ ହୋଇଗଲେଣି ଏବଂ ଯୋଗ ଦ୍ୱାରା କିପରି ଏହି ମାନସିକ ଚାପରୁ ମୁକ୍ତ ହୋଇପାରିବେ, କିପରି ଆମର ଚିନ୍ତା ଦୂର ହୋଇପାରିବ, କିଛି ପରିମାଣରେ ହ୍ରାସ ହୋଇପାରିବ, ତାହା ସମ୍ପର୍କରେ ଆମେ ଜାଣିବା। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ, ସେ ସଭାର ପ୍ରାରମ୍ଭ ନିମନ୍ତେ ଘୋଷଣା କରିବେ। Over to Shri Ganeshwar Majhi sir.
ଧନ୍ୟବାଦ ସୁପ୍ରିୟା ମ୍ୟାଡାମ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆଜିର ଏଇ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଆଜିର ଏଇ ୱେବିନାରକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଯେମିତି ସୁପ୍ରିୟା ମ୍ୟାଡାମ କହିଲେ ଯେ ଆଜିର ଦିବସକୁ ସାରା ପୃଥିବୀରେ ପାଳନ କରାଯାଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପରେ। ଏହି ଅବସରରେ ମୁଁ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ପାର୍ଟିସିପେଣ୍ଟ, ଯୋଉମାନେ ଯୋଗଦାନ କରିଛନ୍ତି ଆଜି ଏ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବିଶିଷ୍ଟ ବକ୍ତା, ଯିଏକି ପ୍ରତ୍ୟେକ କାର୍ଯ୍ୟକ୍ରମର, ମହାବିଦ୍ୟାଳୟର ପ୍ରତ୍ୟେକ ୱେବିନାର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ରହି ଆମକୁ ପ୍ରେରଣାର ଉତ୍ସ ରୂପେ ଆମକୁ ସହାୟକ ହେଇଛନ୍ତି। ସିଏ ହେଉଛନ୍ତି ଆଜିର ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ କୁମାର ଦାସ ମହୋଦୟ। ତାଙ୍କୁ ମୁଁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାରଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ ହବ, ସେ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରାଯିବ। ତେଣୁ ମ୍ୟାଡମ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆଜିର ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ, ଆଜିର ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଏଇ ମୋର ଏଇ ଅଭିଭାଷଣ, ସଂକ୍ଷିପ୍ତ ଅଭିଭାଷଣ ସହିତ ହେଉଛି। ଏବଂ ଯୋଗ ବିଷୟରେ ଆମର ବକ୍ତା, ଆମ ଗହଣରେ ଥିବା ସହକର୍ମୀ ଡକ୍ଟର ଜେନା, ଡକ୍ଟର ରାଓ ଏବଂ ଅନ୍ୟାନ୍ୟ ସହକର୍ମୀ ମାନେ ବହୁତ ଭାବରେ ଆଲୋଚନା କରିବେ, ବିଶଦ ଭାବରେ ଆଲୋଚନା କରିବେ। ତେଣୁ ମୁଁ ଆଶା କରେ ମୋର ପ୍ରିୟ ଛାତ୍ରୀମାନେ ଆଜିର ଏ କାର୍ଯ୍ୟକ୍ରମରୁ ବହୁ ଭାବରେ ଉପକୃତ ହେବେ। ଏବଂ ଜାଣିଛ, ଯୋଗ ହଉଛି ଗୋଟେ ପ୍ରାଚୀନ ଶାସ୍ତ୍ରର ଅଂଶ ବିଶେଷ। ଯୋଗ ଋଗ୍ବେଦରୁ ଆସିଛି। ଋଗ୍ବେଦର ଯୋଗ ବିଷୟରେ ବହୁତ ବର୍ଣ୍ଣନା କରାଯାଇଛି। ସେ ବିଷୟରେ ମୋର ଯଦିଓ ଜ୍ଞାନ ବହୁତ ସୀମିତ, ମୁଁ ସେ ବିଷୟରେ ବେଶୀ କିଛି ଯୋଗ ବିଷୟରେ ଜାଣିନି। ତଥାପି ମୋର ଫିଲୋସଫିର ଯୋଉ ଟିକେ ପଢା ଭିତରେ
Good morning, sir.
ଅଳ୍ପ ଟିକେ ଯାଏ ଯୋଗକୁ ଆମେ ଏକ ବିଶିଷ୍ଟ କ୍ରିୟା ରୂପେ ଗ୍ରହଣ କରିଛେ ଯେ ଗୀତାରେ କୁହାଯାଇଛି ଯୋଗ କର୍ମେଷୁ କୌଶଳମ, ଅର୍ଥାତ୍ ଯୋଗ ଆମ କର୍ମ ମାଇଣ୍ଡ ଏବଂ ବଡିର ଗୋଟେ ବାଲାନ୍ସ ଏଷ୍ଟାବ୍ଲିଶ କରିବାର ଯୋଗ ହଉଛି ଗୋଟେ ମାଧ୍ୟମ। ଏ ବିଷୟରେ ପ୍ରମୋଦ ସାର୍ ଏବଂ ଆମ ଗହଣରେ ଥିବା ଅନ୍ୟାନ୍ୟ ବକ୍ତା ମାନେ ବିଶଦ ଭାବରେ ବର୍ଣ୍ଣନା କରିବେ। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ମୁଁ ଆଜି ଏଇ ସଂକ୍ଷିପ୍ତ ଅଭିଭାଷଣ ସହିତ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ମୁଁ ମ୍ୟାଡମକୁ ଅନୁମତି ପ୍ରଦାନ କରୁଛି ଏବଂ ଅନୁରୋଧ କରୁଛି ଯେ ଆଗାମୀ କାର୍ଯ୍ୟଧାରାକୁ ବଜାୟ ରଖିବା ପାଇଁ। Over to Supriya madam. Over to Supriya madam.
ଧନ୍ୟବାଦ ସାର୍। ବର୍ତ୍ତମାନ ଗୋଟେ ଛୋଟିଆ ଅନୁରୋଧ ଅଛି ସମସ୍ତଙ୍କୁ, ସମସ୍ତେ ଦୟାକରି ନିଜର ଭିଡିଓ ମୋଡଟିକୁ ଅନ୍ ରଖିବେ। ସବୁ ଛାତ୍ରୀ ଯେମିତି ଦେଖାଯିବେ, ସବୁ ଛାତ୍ରୀ ଯେମିତି ଏହି ୱେବିନାରରେ ଅଂଶଗ୍ରହଣ କରୁଥିବା ଦେଖାଯିବେ, ତେଣୁ ଭିଡିଓଟିକୁ ଅନ୍ କରି ରଖିବେ ସମସ୍ତେ। ଏବଂ ବର୍ତ୍ତମାନ ଆମେ ପହଞ୍ଚୁଛେ, ସାର୍ ଯେପରି କହିଲେ ଯୋଗ ଦିବସର ସମ୍ପର୍କରେ, ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ଆମ ଗହଣରେ ଅଛନ୍ତି ଆମର ମୁଖ୍ୟ ବକ୍ତା ଡକ୍ଟର ପ୍ରମୋଦ କୁମାର ଦାସ ସାର୍। ଡକ୍ଟର ପ୍ରମୋଦ କୁମାର ଦାସ ଆମ ପାଇଁ ଅତି ପରିଚିତ ବ୍ୟକ୍ତିତ୍ୱ, ଆମ ପାଇଁ ଅତି ପରିଚିତ। ସାର୍ ଯେପରି କହିଲେ, ସବୁବେଳେ ସବୁ ପରିସ୍ଥିତିରେ ସାର୍ ଆମକୁ ସହାୟତା କରିଥାନ୍ତି। ଆମର ସମସ୍ତ ୱେବିନାରକୁ ରେକର୍ଡିଂ କରିବାରେ ସାର୍ ଆମର ସହାୟତାର ହାତ ବଢେଇଛନ୍ତି। ସାର୍ଙ୍କ ବିଷୟରେ ମୁଁ ଟିକେ ସଂକ୍ଷିପ୍ତ ସୂଚନା ଦେଇଦିଏ। 1993 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତରରେ ସମାପ୍ତ ପରେ ସୁରଜମଲ ସାହା ମହାବିଦ୍ୟାଳୟରେ 1994 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ରୂପେ ସେ ଚାକିରି କାର୍ଯ୍ୟ ଆରମ୍ଭ କରି ସେଠାରେ ନିର୍ବାହ କରିଥିଲେ। 2016 ମସିହା ଠାରୁ ବର୍ତ୍ତମାନ ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରର ପ୍ରାଧ୍ୟାପକ ରୂପେ କାର୍ଯ୍ୟ କରୁଛନ୍ତି। ସାର୍ ଅସଂଖ୍ୟ ସେମିନାର, ଅନେକ ଗୁଡ଼ିଏ ସେମିନାର ଯୋଗ ଦେଇଛନ୍ତି। ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଛି। ଚିନ୍ମୟ ମିଶନ ପୁରୀର ପ୍ରେସିଡେଣ୍ଟ ଭାବେ, ୱିଜଡମ ଇଣ୍ଟେଲେକ୍ଚୁଆଲ ଫୋରମ ପୁରୀର ଜଣେ ୱିଜଡମ ଇଣ୍ଟେଲେକ୍ଚୁଆଲ ଫୋରମ ପୁରୀରେ ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ସାର୍ଙ୍କ ସମ୍ପର୍କରେ ଯେତେ କହିଲେ କମ ହବ। ତେବେ ଯେହେତୁ ସମୟର ସ୍ୱଳ୍ପତା, ତେଣୁ ମୁଁ ବକ୍ତା ମହୋଦୟଙ୍କୁ ଅନୁରୋଧ କରିବି, ସାର୍ ଆଜିର ଯୋଗ ଦିବସ ସମ୍ପର୍କରେ ଛାତ୍ରୀମାନଙ୍କୁ ବୁଝାଇବେ ଏବଂ ଯୋଗ ଦିବସର ମାହାତ୍ମ୍ୟ ସମ୍ପର୍କରେ କିଛି କହିବେ। Over to Doctor Pramod Kumar Das sir.
Namaskar to all of you. Am I audible, madam?
ହଁ ସାର୍।
ହଁ ସାର୍।
ଠିକ ଅଛି।
ଆମେ ଶୁଣିପାରୁଛୁ ସାର୍, ଆପଣଙ୍କୁ ଶୁଣିପାରୁଛୁ ସାର୍, ଶୁଣିପାରୁଛୁ।
ଓଡ଼ିଆରେ କହିବି ନା ଇଂଲିଶରେ କହିବି?
ସାର୍, ମୋର ଗୋଟେ ଅନୁରୋଧ ଅଛି, ଆପଣ ଓଡ଼ିଆରେ କହିଲେ ଟିକେ।
ଠିକ ଅଛି। ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ,
ପିଲା ମହତ୍ଵ ଏବଂ ତାତ୍ପର୍ଯ୍ୟ ଭଲ ଭାବରେ ବୁଝିବେ।
ଠିକ ଅଛି ସାର୍। ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ସମ୍ମାନୀୟ ଜେନା ବାବୁ, ସମ୍ମାନୀୟ ଡକ୍ଟର ରାଓ ବାବୁ, ସମ୍ମାନୀୟ ମ୍ୟାଡ଼ାମ ସୁପ୍ରିୟା ମ୍ୟାଡ଼ାମ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ସମସ୍ତ ଶ୍ରୋତା ମଣ୍ଡଳୀ, ଦର୍ଶନ ବିଭାଗର ଜଣେ ଅଧ୍ୟାପକ ହିସାବରେ ଯୋଗର ଥିଓରିଟିକାଲ ଆସ୍ପେକ୍ଟ ଆମେ ପିଲାମାନଙ୍କୁ ପଢ଼େଇଥାଉ। ଯଦିଓ ପ୍ରାକ୍ଟିକାଲ ଟ୍ରେନିଂ ଆମେମାନେ ଦଉନାହୁଁ ବା ସେଇଟା ଗୋଟେ ସ୍ୱତନ୍ତ୍ର ସୋପାନ, ତଥାପି ଆମେ ଯୋଗ ବିଷୟରେ ଅନେକ କଥା ଥିଓରିଟିକାଲି ଜାଣିଲା ପରେ ତାକୁ ପ୍ରାକ୍ଟିକାଲି ବା ଫିଜିକାଲି ଆମେ ଅଭ୍ୟାସ କରିବା ପାଇଁ ଯୋଗ୍ୟ ହେଇଥାଉ। ଯଦି ଥିଓରିଟିକାଲ ନଲେଜ ନାହିଁ, ତେବେ ପ୍ରାକ୍ଟିସ୍ ହେଇପାରିବ ନାହିଁ। Practice is not possible without theoretical knowledge. ଯୋଗର ଅତି ସାଧାରଣ ଅର୍ଥ ଦୁଇଟି ଜିନିଷକୁ ମିଶେଇବା, ଦୁଇଟି ଜିନିଷକୁ ଯୋଡ଼ିବା। ଅତି ସାଧାରଣ ଅର୍ଥ, ଯେକୌଣସି ଲୋକଟିଏ ବୁଝିପାରିବ। ସେଥିପାଇଁ ଜଣେ ବିଦ୍ୱାନ ହେବାର କିଛି ଆବଶ୍ୟକତା ନାହିଁ। ତେଣୁ yoga is meant for all, yoga for all. Yoga is not only meant for only educated people. ଦୁଇଟି ଜିନିଷକୁ ଯୋଡ଼ିବା। କେତେବେଳେ ଯୋଡ଼ିବାର ସମ୍ଭାବନା ଆସେ? ଯେତେବେଳେ ଦୁଇଟି ଜିନିଷ ପୃଥକ ଥାଏ। ଦୁଇଟି ଜିନିଷ, ଦୁଇଟି ସତ୍ତା, ଦୁଇଟି ଅସ୍ତିତ୍ୱ ଯେତେବେଳେ ପରସ୍ପର ଠାରୁ ପୃଥକ ଥାଆନ୍ତି, ସେତିକି ବେଳେ ସେମାନଙ୍କୁ ଯୋଡ଼ିବାର ଆବଶ୍ୟକତା ପଡ଼େ। ତେଣୁ ଯେତେବେଳେ କୌଣସି ପ୍ରକାରର ସୃଷ୍ଟି ହୁଏ, ସେତେବେଳେ ସେ ସୃଷ୍ଟିର ଆରମ୍ଭ ହିଁ ଦୁଇଟିରୁ ଆରମ୍ଭ ହୋଇଥାଏ ଏବଂ ସେଇ ଦୁଇଟିର ସମନ୍ୱୟରେ, ଦୁଇଟିର ମିଶ୍ରଣରେ ପ୍ରତ୍ୟେକ ଜିନିଷର ସୃଷ୍ଟି ହୋଇଥାଏ। It is in science, in both physical science and spiritual science. ସବୁଠି ଆମେ ଜାଣିଛେ ଯେ ଦୁଇଟି ଜିନିଷର ମିଶ୍ରଣରେ ଗୋଟିଏ ଜିନିଷର ସୃଷ୍ଟି ହୁଏ। ତେଣୁ ସୃଷ୍ଟି ହେବା ପାଇଁ ଏଇ ଯୋଗର, ଯେକୌଣସି ସୃଷ୍ଟିର ମୂଳ, the point is that creation is only possible by this addition, by this yoga. କିନ୍ତୁ ଯେତେବେଳେ ଆମେ ସ୍ପିରିଚୁଆଲ ସେନ୍ସରେ ଯୋଗ କଥା ଆଲୋଚନା କରୁଛେ, ଏଠି କୁହାଯାଏ ଯେ ଏଠି ଯୋଉ ମିଶାଣ କଥା ଆମେ କହୁଛେ, ଯୋଉ ଯୋଡ଼ିବା କଥା କହୁଛେ, ଏଇଟା ହଉଛି ଆତ୍ମା ସହିତ ପରମାତ୍ମାର ସଂଯୋଗ। ଆତ୍ମା ଆଉ ପରମାତ୍ମାର ସଂଯୋଗ। ସଂଯୋଗ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ସବୁଠାରୁ highest form of yoga or the form of addition, if we shall discuss, then that is the sanjoga or yoga between the individual consciousness and the cosmic consciousness. ଆତ୍ମା ଆଉ ପରମାତ୍ମା। ତାର ଅର୍ଥ ହେଲା, ଯେପରି ଆମ ସମସ୍ତଙ୍କ ଭିତରେ ଗୋଟେ ଚେତନା ଶକ୍ତି ଅଛି, ଯୋଉ ଚେତନା ଶକ୍ତି ସକାଶେ ଆମେ ଆମର ଅସ୍ତିତ୍ୱକୁ ବୁଝିପାରୁ, ଆମ ଅସ୍ତିତ୍ୱକୁ ଉପଯୋଗ କରିପାରୁ ଏବଂ ବଞ୍ଚିବା, ଆମେ ଆରାମରେ ମଧ୍ୟ ଭଲ ଭାବରେ ବଞ୍ଚିପାରୁ। ଠିକ୍ ସେହିପରି ଏ ଜଗତକୁ ଚଳାଇବା ପାଇଁ, ଏ ଜଗତକୁ ଠିକ୍ ରୂପରେ ପରିଚାଳନା କରିବା ପାଇଁ ଗୋଟିଏ କସ୍ମିକ୍ କନସିୟସନେସ୍ ଅଛି, ଯୋଉ କସ୍ମିକ୍ କନସିୟସନେସ୍ର, ଯୋଉ ଜାଗତିକ ଚେତନାର ଆମେମାନେ ସମସ୍ତେ ହଉଛେ ଗୋଟେ ଗୋଟେ ଅଂଶ। ତାମାନେ ଇଣ୍ଡିଭିଜୁଆଲ କନସିୟସନେସ୍ ଆଉ ୟୁନିଭର୍ସାଲ କନସିୟସନେସ୍, ଏ ଦୁଇଟି ଭିତରେ ଯୋଉ ସଂଯୋଗ ସ୍ଥାପନ କରାଯାଏ, ସେଇଟା ହେଉଛି ଜୀବନର ପରମ ଲକ୍ଷ୍ୟ। The part will be merged with the whole. କିନ୍ତୁ ଯେତେବେଳେ ଏ ମିଶ୍ରଣ କରାଯାଏ, ସେତେବେଳେ ଦୁଇଟି କଥା ଆସେ। ମିଶ୍ରିତ ଅବସ୍ଥାରେ ଦୁଇଟି ଯାକର ଅସ୍ତିତ୍ୱ ପୃଥକ ରହେ ନା ଗୋଟିଏକର ଅସ୍ତିତ୍ୱ ଆଉ ଗୋଟିଏ ଅସ୍ତିତ୍ୱ ସହିତ ମିଶିଯାଏ? ଯେପରି ଆମେ ଗୋଟେ ଲୁଣ କଣ୍ଢେଇକୁ ଆମେ ସମୁଦ୍ରରେ ଫିଙ୍ଗିଦେବା ବା ପାଣିରେ ମିଶେଇବା। ଲୁଣ କଣ୍ଢେଇ ପୃଥକ ଥିଲା ପାଣିଠାରୁ। ବର୍ତ୍ତମାନ ଲୁଣ କଣ୍ଢେଇକୁ ଆମେ ପାଣି ସହିତ ମିଶେଇଲେ, ଯେତେବେଳେ ଲୁଣ କଣ୍ଢେଇଟି ପାଣି ସହିତ ମିଶୁଛି, ଲୁଣ କଣ୍ଢେଇ ତାର ଅସ୍ତିତ୍ୱ ହରଉଛି ଏବଂ ଲୁଣ କଣ୍ଢେଇଟି ପାଣି ସହିତ ମର୍ଜ ହେଇଯାଉଛି। ଇଏ ହେଉଛି ଗୋଟେ ପ୍ରକାର ମିଶ୍ରଣ। କିନ୍ତୁ ଯେତେବେଳେ ଆମେ ନେଗେଟିଭ ଆଉ ପଜିଟିଭ ଦ୍ୱାରା ଆମେ ଇଲେକ୍ଟ୍ରିକ ସଂଯୋଗ କରୁଛେ, ଏଠି ନେଗେଟିଭ ଆଣ୍ଡ ପଜିଟିଭ ଅସ୍ତିତ୍ୱ ଦୁଇଟି ସେପାରେଟ ରହୁଛି। ଏବଂ ଅନ୍ୟାନ୍ୟ କେସ୍ ଯଦି ଆମେ ଆସେମ୍ବିଲ କରୁଛେ, ବିଭିନ୍ନ ପଦାର୍ଥକୁ ଆସେମ୍ବିଲ କରୁଛେ, ସେଠି ଆମେ ଦୁଇଟି ଯାକର ଦୋ ଦେ ଆର୍ ଆସିମିଲେଟେଡ, ସେ ସଂଯୋଗ ହୋଇଥିଲେ ମଧ୍ୟ ସେମାନଙ୍କର ଅସ୍ତିତ୍ୱଟାକୁ ଆମେ ପୃଥକ ଦେଖିପାରୁଛେ।
କିନ୍ତୁ ଏଠି ଯେଉଁ ଯୋଗ କଥା ଆମେ ଆଲୋଚନା କରୁଛେ, ଆତ୍ମା ସହିତ ପରମାତ୍ମାର ସମ୍ପର୍କ, ଏଠି ସଂଯୋଗ ହେଲା ପରେ ପୃଥକତ୍ୱ ନଷ୍ଟ ହେଇଯାଏ, ଏଠି ଏକତ୍ୱ ଭାବ ଆସେ। ସେଇ ଏକତ୍ୱ ଭାବରେ ଆଉ ଦ୍ୱୈତ ଭାବ ନଥାଏ। ତାର ଅର୍ଥ ହେଲା, କେତେବେଳେ ଦ୍ୱୈତ ଭାବ ନଷ୍ଟ ହବ? ଯେତେବେଳେ ଦ୍ୱୈତ ହିଁ ନଥାଏ। ଯେତେବେଳେ ଦ୍ୱୈତ ନଥାଏ, ସେତେବେଳେ ନଷ୍ଟ ହେବାର ପ୍ରଶ୍ନ ଉଠେ ନାହିଁ। ତାର ଅର୍ଥ ଆତ୍ମା ଆଉ ପରମାତ୍ମା ଏ ଦୁଇଟି ଯାକର ସତ୍ତା ହେଉଛି ଏକ। ସେଥିପାଇଁ ଯାହା ସବୁବେଳେ ମିଶିକିରି ଅଛି, ଯାହା ସବୁବେଳେ ଯୋଗ ହେଇକିରି ଅଛି, ଅଜ୍ଞାନ ବଶତଃ ଆମେ ତାକୁ ପୃଥକ ବୋଲି ଭାବୁଛେ। ତେଣୁ ଏଇ ଯୋଗ ଦିବସର ଉଦ୍ଦେଶ୍ୟ ହେଉଛି, ଯୋଗ ଦିବସର ବିଭିନ୍ନ ବର୍ଷ ତାର ଥିମ୍ ଚେଞ୍ଜ ହେଉଛି, ତାହା ଭିନ୍ନ କଥା। ଏ ବର୍ଷ, ଗତ 2 ବର୍ଷ ହେଲା ଆମେମାନେ ଯେଉଁ କରୋନା ପାଣ୍ଡେମିକରେ ଯେଉଁ କ୍ରାଇସିସ୍ ଭିତରେ ଅଛେ, ତାକୁ ଦୃଷ୍ଟି ଆଗରେ ରଖି ଏଇ ବର୍ଷର ଥିମ୍ କରାହେଇଛି ୱେଲବିଙ୍ଗ। ଠିକ ଅଛି, କିନ୍ତୁ ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ଯୋଗ ହେଇକିରି ଅଛେ, ଏଇ ଯୋଉ ପରମ ସତ୍ୟ, ଏଇ ସତ୍ୟକୁ ଉପଲବ୍ଧି କରିବା। ବିଭିନ୍ନତା, ପୃଥକତ୍ୱ ଭାବ ଯୋଉ ଆମ ଭିତରେ ରହିଛି, ଯୋଉ ସତ୍ତାକୁ ଆମେ ପୃଥକ ବୋଲି ଭାବୁଛେ, ତାହା ମିଛ। ଆମର ପ୍ରକୃତ ସତ୍ତା ହେଉଛି ଆମେ କସ୍ମସ୍ ସହିତ, ଜଗତ ସହିତ, ପରମାତ୍ମାଙ୍କ ସହିତ we are united. ଆମେ ସବୁବେଳେ ଏକ ହେଇକିରି ଅଛେ। କେବଳ ଅଜ୍ଞାନ ବଶତଃ ଆମେ ନିଜକୁ ପୃଥକ ବୋଲି ଭାବୁଛେ। ସେଇଠି ଆମ ଭିତରେ ଗୋଟେ ଅହଙ୍କାର ଆସୁଛି, ଇଗୋ ସେନ୍ସ ଆସୁଛି, ଯୋଉ ଇଗୋ ସେନ୍ସଟା ମଣିଷ ଭିତରେ ବହୁତ ଅଧିକ ଥାଏ। ଯୋଉ sense of unification, that is ସେଇ ଯୋଉ ଏକତ୍ୱ ଭାବ, ସେଇ ଏକତ୍ୱ ଭାବଟା ଯେତେ ପଶୁ ଭିତରେ ଥାଏ, ଗୋଟେ ଗଛ ଭିତରେ ଥାଏ, ସେଇ ଏକତ୍ୱ ଭାବଟା ମଣିଷ ଭିତରେ ନଥାଏ। କାରଣ ମଣିଷ ଯୋଉ ନିଜକୁ ବୁଦ୍ଧିମାନ ବୋଲି ଭାବେ, ମଣିଷର ଯୋଉ ମନ ଅଛି, ମଣିଷର ଯୋଉ ବିଚାର ଅଛି, ତାର ଅନେକ ପଜିଟିଭ ସାଇଡ ଥିଲେ ମଧ୍ୟ ତାର ନେଗେଟିଭ ସାଇଡ ହଉଛି ଯେ ସେ ନିଜକୁ ସ୍ୱତନ୍ତ୍ର ବୋଲି ଭାବେ ଏବଂ ନିଜକୁ ପୃଥକ ବୋଲି ଭାବେ। I am distinct, I am the owner, I am the actor, I am the agent. ଏଇ ସେନ୍ସ ତା ଭିତରେ ବେଶୀ ମାତ୍ରାରେ ଆସେ। ସେଥିପାଇଁ ମଣିଷ ଗୋଟେ ପ୍ରିଭିଲେଜଡ ଆନିମଲ ହେଇଥିଲେ ମଧ୍ୟ ଏଇ ଦୃଷ୍ଟିରୁ ମଣିଷ ହଉଛି ଗୋଟେ ସବୁଠାରୁ ନିମ୍ନ ସ୍ତରର ପ୍ରାଣୀ। କାହିଁକି ନା ମଣିଷ ହଉଛି ଏକମାତ୍ର ପ୍ରାଣୀ ଯିଏକି ବନ୍ଧନ ଭିତରେ ଥାଏ ଏବଂ ଯିଏକି ନିଜର ବନ୍ଧନର କାରଣ ହେଇଥାଏ। ଅନ୍ୟ କୌଣସି ପ୍ରାଣୀ, ଅନ୍ୟ କୌଣସି ଆମେ ଗଛଲତା କଥା, they are free, they are free, they are satisfied. ସେମାନଙ୍କୁ ଯାହା କିଛି ପ୍ରକୃତି ଦେଇଛି, ସେଥିରେ ସେମାନେ ସନ୍ତୁଷ୍ଟ। ଗଛ ତ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନାହିଁ, ସେଇଥିରେ ସେ ସନ୍ତୁଷ୍ଟ। ଆମକୁ ଯଦି ଗୋଟେ ଜାଗାରେ ଛିଡ଼ା ହେବା ପାଇଁ କୁହାଯିବ ଘଣ୍ଟାଟେ, ଆମେମାନେ ଫ୍ରଷ୍ଟ୍ରେଟେଡ ହେଇଯିବା। ଆମ ଭିତରେ ସେ ସହନଶୀଳତା ନାହିଁ ଯେ ଗୋଟେ ଘଣ୍ଟା ଗୋଟେ ସ୍ଥାନରେ ସ୍ଥିର ହେଇକିରି ଶୃଙ୍ଖଳିତ ଭାବରେ ଛିଡ଼ା ହେବାର ଯୋଗ୍ୟତା ଆମ ଭିତରେ ନାହିଁ। ତେଣୁ ଆମେମାନେ ଚଳଚଞ୍ଚଳ, ଆମର ଶରୀର ଚଳଚଞ୍ଚଳ, ଆମର ମନ ଚଳଚଞ୍ଚଳ। କିନ୍ତୁ ଗୋଟେ ଗଛ ଗୋଟିଏ ସ୍ଥାନରେ ଥାଇ ସେ ଖୁସି ଥାଏ, ସେ ସନ୍ତୁଷ୍ଟ ଥାଏ। ତାକୁ ପ୍ରକୃତି, ତାକୁ ଭଗବାନ ଯୋଉ ସ୍ଥିତି ଦେଇଛନ୍ତି, ସେଇ ସ୍ଥିତିରେ ସେ ସୁଖୀ ଥାଏ। ଏବଂ ଦିଟା ଗଛ ଏକାଠି ରହିପାରିବେ ଏବଂ ଗୋଟେ ଜାଗାରେ ହଜାର ହଜାର ଗଛ ଏକାଠି ରହିପାରିବେ ଏବଂ ଖୁସିରେ ରହିପାରିବେ ଏବଂ ଖୁସିରେ ସେମାନଙ୍କର ଗ୍ରୋଥ ହବ। କିନ୍ତୁ ଦୁଇଟା ମଣିଷ ଏକାଠି ରହିପାରନ୍ତି ନାହିଁ। ସେମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତାଙ୍କ ଭିତରେ ବହୁତ ପ୍ରକାର କମ୍ପ୍ଲେକ୍ସିଟି ଆସେ, ଜେଲସି ଆସେ, କ୍ରୋଧ ଆସେ। ତେଣୁ ଦୁଇଟା ଗଛ ଏକାଠି ରହିପାରିବେ, ଦୁଇ ପ୍ରାଣୀମାନେ ଏକାଠି ରହିପାରିବେ, କିନ୍ତୁ ମଣିଷମାନେ, ଦୁଇ ଜଣଙ୍କ କଥା କହୁଛି, ସମାଜ କଥା ତ ବହୁତ ବଡ଼ କଥା, ଏପରିକି ସ୍ୱାମୀ ସ୍ତ୍ରୀ ମଧ୍ୟ ଗୋଟେ ଘର ଭିତରେ ଶୃଙ୍ଖଳିତ ଅବସ୍ଥାରେ ପ୍ରତ୍ୟେକ ଦିନ ରହିପାରନ୍ତି ନାହିଁ। ଏହାର ଅର୍ଥ ହେଉଛି ଯେ ଆମେମାନଙ୍କ ଭିତରେ, ଆମେମାନେ ଯୋଗସ୍ଥ ହେଇଥିଲେ ମଧ୍ୟ ଆମ ଭିତରେ ଗୋଟେ ବିଯୋଗ ହବାର ଟେଣ୍ଡେନ୍ସି, ପ୍ରବୃତ୍ତି ଦିନକୁ ଦିନ ଡେଭଲପ୍ କରେ। ଆମେ ଯେତେ ଶିକ୍ଷିତ ହଉ, ସେତେ ଅଧିକ ବିଯୋଗ ହେଇଯାଉ। ସେଥିପାଇଁ ଜଏଣ୍ଟ ଫ୍ୟାମିଲିରୁ ଆମେ ନ୍ୟୁକ୍ଲିୟସ୍ ଫ୍ୟାମିଲିକୁ ଯାଉ ଏବଂ ନ୍ୟୁକ୍ଲିୟସ୍ ଫ୍ୟାମିଲି ଭିତରେ ମଧ୍ୟ ଯେଉଁଠି ହଜବ୍ୟାଣ୍ଡ, ୱାଇଫ୍ ଏବଂ ପିଲା ମାତ୍ର 3 ଜଣ ଥାଆନ୍ତି, ସେମାନଙ୍କ ଭିତରେ ମଧ୍ୟ they live in their personal worlds. ସ୍ୱାମୀର ୱାର୍ଲଡ ଅଲଗା, ସ୍ତ୍ରୀର ୱାର୍ଲଡ ଅଲଗା, ଛୁଆର ୱାର୍ଲଡ ଅଲଗା। ସେମାନେ ସମସ୍ତେ ଇଣ୍ଡିଭିଜୁଆଲ। ଆଜି ମଣିଷ ଇଣ୍ଡିଭିଜୁଆଲିଷ୍ଟ ହେଇଯାଇଛି, ମଣିଷ ଗୋଟେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛି। ତେବେ ଆମର ଜୀବନର ପରମ ଲକ୍ଷ୍ୟ ହେଉଛି ଶାନ୍ତି, ଜୀବନର ପରମ ଲକ୍ଷ୍ୟ ହେଉଛି ମୁକ୍ତି। ଏଇ ଯେଉଁ ସବୁ ଆମେ କହୁଛେ, ଶିକ୍ଷା ହେଉଛି ଲକ୍ଷ୍ୟ ବା ସମ୍ପତ୍ତି ହେଉଛି ଲକ୍ଷ୍ୟ, ପିଲାମାନଙ୍କୁ ପାଠ ପଢ଼େଇବା ହେଉଛି ଲକ୍ଷ୍ୟ, ଭଲ ଭାବରେ ଖାଇ ପିଇକିରି ବଞ୍ଚିବା ହେଉଛି ଲକ୍ଷ୍ୟ, ଏସବୁ ଲକ୍ଷ୍ୟ। କିନ୍ତୁ ପରମ ଲକ୍ଷ୍ୟ ହେଉଛି ଶାନ୍ତି। ଯଦି ଜଣେ ଗଛ ତଳେ ରହି, ଯଦି ଜଣେ ଗୋଟେ ଛୋଟ କୁଡ଼ିଆ ଭିତରେ ରହି ସିଏ ଶାନ୍ତିରେ ରହିପାରିଛି, ତାହେଲେ ଆମେ ତାକୁ କହିବା ସିଏ ହେଉଛି ଗୋଟେ ରିସୋର୍ସ ପର୍ସନ। ରିସୋର୍ସ ପର୍ସନ ବୋଲି ଆମେ ଯାହାକୁ କହିବା, ସିଏ ହେଉଛି ଯାହା ପାଖରେ ଶାନ୍ତି ରୂପକ ଏକ ରିସୋର୍ସ ଅଛି ବା ସମ୍ପଦ ଅଛି। କିନ୍ତୁ 5 ତାଲା କୋଠା ହେଇଥିବ, 5ଟା ଟାଉନରେ 5ଟା ଘର ହେଇଥିବ, ଲକ୍ଷାଧିକ ଟଙ୍କା ଦରମା ହେଇଥିବ, କିନ୍ତୁ ତା ଭିତରେ ଯଦି ଶାନ୍ତି ନାହିଁ, he is not a resource person, he is a very poor man. ମାନେ ଅତି ଦୁଃଖୀ ମଣିଷ ବୋଲି କହିଲେ ହବ। ଯଦି ସମ୍ପଦ ସୁଖର କାରଣ ହେଇଥାନ୍ତା, ତେବେ ଗୌତମ ବୁଦ୍ଧଙ୍କ ପରି ତ ରିଚ୍ ଆମେମାନେ ନୁହଁ। ଗୌତମ ବୁଦ୍ଧ ରାଜପୁତ୍ର ହେଇଥିଲେ ମଧ୍ୟ ସେ ସୁଖର ସନ୍ଧାନ ପାଇଁ, ସୁଖର ଉପଲବ୍ଧି ତାଙ୍କର ଆସିଥିଲା ବୋଲି ସେ ସମ୍ପତ୍ତିକୁ ଗୁରୁତ୍ୱ ଦେଲେ ନାହିଁ, ସେ ଶାନ୍ତିକି ଗୁରୁତ୍ୱ ଦେଲେ, ଜ୍ଞାନକୁ ଗୁରୁତ୍ୱ ଦେଲେ। ତେଣୁ ଜୀବନର ପରମ ଲକ୍ଷ୍ୟ ହେଉଛି ଶାନ୍ତି, ମୁକ୍ତି, ଜ୍ଞାନ, ଯଜ୍ଞ, ସେବା, ଏସବୁ ହେଉଛି ଜୀବନର ପରମ ଲକ୍ଷ୍ୟ। ଆମେମାନେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ଏଇ ପରମ ଲକ୍ଷ୍ୟକୁ ଭୁଲିବା ଉଚିତ ନୁହଁ ଏବଂ ସେଥିପାଇଁ ଯୋଗର ଆବଶ୍ୟକତା ରହିଛି। କେତେବେଳେ ସେ ପରମ ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା, କେତେବେଳେ ଆମକୁ ଶାନ୍ତି ମିଳିବ, କେତେବେଳେ ଆମକୁ ଜ୍ଞାନ ମିଳିବ, କେତେବେଳେ ଆମକୁ ଆମେମାନେ ପ୍ରତ୍ୟେକ କର୍ମକୁ ଗୋଟେ ଯଜ୍ଞ ଭାବରେ କରିପାରିବା ନା ଯେତେବେଳେ ଆମେ ଯୋଗସ୍ଥ ହେଇପାରିବା। ଯୋଗସ୍ଥ ମାନେ ଆମେ ଅଲରେଡ଼ି ଯୋଗସ୍ଥ ଅଛେ, କିନ୍ତୁ ସେ ଯୋଗସ୍ଥ ଅଛେ ବୋଲି ଆମେ ନିଜକୁ ବୁଝିପାରିବା ଏବଂ ଯେତେବେଳେ ଆମେ ବିଯୋଗରୁ ଆସ୍ତେ ଆସ୍ତେ ଯୋଗ ଆଡ଼ିକି ଅଗ୍ରସର ହବା। ସେଥିପାଇଁ ଏଇ ଯୋଗ ଦିବସ ଗୋଟେ ନିର୍ଦ୍ଦିଷ୍ଟ ଦିବସ ବୋଲି ଯେଉଁ ଆମେ ପାଳନ କରୁଛେ, ସେଇଟା ହେଉଛି ସେଇ ଯୋଗ ସାଧନାର ଗୋଟେ ସମ୍ମାନ। କିନ୍ତୁ ଯୋଗ ଦିବସ ହେଉଛି ପ୍ରତ୍ୟେକଟି ଦିବସ, ପ୍ରତ୍ୟେକଟି ଦିବସ ହେଉଛି ଯୋଗ ଦିବସ। ଏପରିକି ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଯୋଗ ମୁହୂର୍ତ୍ତ। ଏବେ ବି ଯେଉଁ ଆମେ କଥା ହଉଛେ, ମୁଁ କିଛି କହୁଛି, ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇଯାଇଛି, ଆପଣମାନଙ୍କ ସହିତ ଯୋଗସ୍ଥ ଅଛି ଏବଂ ଏଇ କଲେଜ ସହିତ, ପ୍ରିନ୍ସିପାଲଙ୍କ ସହିତ ଏବଂ ଅନ୍ୟ ସାର୍ ମ୍ୟାଡ଼ାମମାନଙ୍କ ସହିତ ମୁଁ ଯୋଡ଼ି ହେଇଯାଇଛି। ଏବଂ ଯେତେବେଳେ ମଣିଷ ଆଉ ଗୋଟେ ମଣିଷ ସହିତ ଯୋଡ଼ି ହେଇଯାଏ, ଯେତେବେଳେ ମଣିଷ ଗୋଟେ ଅନୁଷ୍ଠାନ ସହିତ, ଗୋଟେ ସମାଜ ସହିତ ଯୋଡ଼ି ହେଇଯାଏ, ସେତେବେଳେ କ୍ରିଏସନ୍ ହୁଏ, ସୃଷ୍ଟି ହୁଏ। ତେଣୁ ଆଜିର ଯେଉଁ ଆଲୋଚନା ହେଉଛି, ଇଏ ଗୋଟେ ସୃଷ୍ଟି ଏବଂ ଆମେମାନେ ମିଳିମିଶି ଯାହା ସବୁ କର୍ମ କରୁଛେ, ସିଏ ହେଉଛି ସେ ଯୋଗର ସୃଷ୍ଟି। ତେଣୁ ଯୋଗ ଦିବସ ପାଳନ ହେଉଛି ଯୋଗ ପ୍ରତି ସମ୍ମାନ, ଯୋଗ ସାଧନା ପ୍ରତି ସମ୍ମାନ। କିନ୍ତୁ ଯୋଗ ଦିବସ ଦିନ ଯୋଗ କରାଯାଏନି। ଯୋଗ ଦିବସ, ପ୍ରତ୍ୟେକଟି ଦିବସ ହେଉଛି ଯୋଗ ଦିବସ, ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଯୋଗର ମୁହୂର୍ତ୍ତ। କାରଣ ଗୋଟେ ସରଳ ରେଖାରେ ଯଦି କୌଣସି ଜାଗାରେ ଗୋଟେ ଆମେ ବିନ୍ଦୁଟିଏ ଦେଇଦେବା ବା ଗୋଟେ ଗ୍ୟାପ୍ଟିଏ ଦେବା, ଗୋଟେ ସ୍ପେସ୍ ଦେଇଦେବା, ତାକୁ ଆମେ ସରଳ ରେଖା ବୋଲି କହିପାରିବା ନାହିଁ। ସେଇଟା ଦୁଇଟି ସରଳ ରେଖା ହେଇଯିବ। ତେଣୁ ଗୋଟିଏ ସରଳ ରେଖା ହେବା ପାଇଁ ତାର ପ୍ରତ୍ୟେକଟି ପଏଣ୍ଟ ଭିତରେ ଯୋଗ ରହିଥିବା ଦରକାର। Every point should be connected. ତେଣୁ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି କନେକ୍ଟେଡ୍। ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଏ ନିଶ୍ୱାସ ପ୍ରଶ୍ୱାସ ନେବାଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ସାମାନ୍ୟ ଗ୍ୟାପ୍ ରହିବ, ଗୋଟେ ସ୍ପେସ୍ ରହିଯିବ, that is death. ତ ଜୀବନ ମାନେ ହିଁ continuity, and that continuity is yoga. ଯଦି କୌଣସି ଅବସ୍ଥାରେ ଆମର ବିଯୋଗ ହେଲା, ସେ କଣ୍ଟିନ୍ୟୁଟିର ଯଦି ବିଯୋଗ ଘଟିଲା, ତାହେଲେ that is death, ତାକୁ ଆମେ ମୃତ୍ୟୁ ବୋଲି କହିବା। ତେଣୁ ବଞ୍ଚିଥିଲା ବେଳେ ମଧ୍ୟ ଯଦି ଆମ ଭିତରେ ସୋସିଆଲି ହଉ, ସାଇକୋଲୋଜିକାଲି ହଉ ଏବଂ ଯେକୌଣସି ପର୍ସପେକ୍ଟିଭରେ ହଉ, ଯଦି ଆମେ ବିଯୋଗ ହେଇଯାଉଛେ, ଯଦି ଆମେ ବିଯୁକ୍ତ ହେଇଯାଉଛେ, ଯଦି ଆମେ ଯୋଡ଼ି ହେଇପାରୁନେ, ତାହେଲେ ଆମେମାନେ ଜାଣିବା ଯେ it is suicidal, ଏଇଟା ହେଉଛି ଗୋଟେ ପ୍ରକାର ମୃତ୍ୟୁ। ତେଣୁ ଲାଇଫ ମାନେ ନୁହଁ ଯେ କେବଳ ଗୋଟେ ଫିଜିକାଲ ଲାଇଫ, ଲାଇଫ ମାନେ social life, psychological life, spiritual life. ଯଦି କୌଣସି ନା କୌଣସି ଲାଇଫର ଆସ୍ପେକ୍ଟରେ, ପରିପ୍ରେକ୍ଷୀରେ ଆମେ ଯୋଡ଼ି ହେଇପାରୁନେ, that means that part is dead for us. ସେଥିପାଇଁ from all perspectives we should be connected, we should be united. That is yoga. ଆତ୍ମା ସହିତ ପରମାତ୍ମାର ଯୋଗ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଆମେ କହୁଛେ ଯେପରି ଲୁଣ କଣ୍ଢେଇଟିଏ ପାଣି ଭିତରେ ଡିଜଲ୍ଭ ହେଇଯାଏ, ମିଶିଯାଏ, ସେପରି yoga is not a solution, yoga is a resolution. Yoga solution ଆମେ କେତେବେଳେ କହିବା, ଯଦି ଗୋଟେ କିଛି ପ୍ରୋବ୍ଲେମ ଅଛି, ତାହେଲେ ତାକୁ ସଲ୍ଭ କରିବାଟା ହେଉଛି ସଲ୍ୟୁସନ। ତେଣୁ ସଲ୍ୟୁସନଟା ଗୋଟେ ଅତି ଛୋଟ କଥା। ଗୋଟେ ପ୍ରୋବ୍ଲେମ ଥିଲା, ସେଇଟା ସଲ୍ଭ ହେଇଗଲା, that is not the point. ଏଠି ପ୍ରୋବ୍ଲେମଟା ସଲ୍ଭ ହଉନି, ଏଠି ଗୋଟେ ସତ୍ତା ଆଉ ଗୋଟେ ସତ୍ତା ସହିତ ଡିଜଲ୍ଭ ହେଇଯାଉଛି, ଡିଜୋଲେସନ। ଯେମିତି ଲୁଣ କଣ୍ଢେଇଟା ପାଣି ସହିତ ମିଶି ଯାଉଛି, ମିଶିଗଲା ପରେ ପୃଥକତ୍ୱର ସତ୍ତା ହଜି ଯାଉଛି, ସେଠି ଏକତ୍ୱର ସତ୍ତା ଆସୁଛି। ତେଣୁ ପରମାତ୍ମା ଆଉ ଆତ୍ମା ତାହା ପୃଥକ। ଯେତେବେଳେ ଆମେ ଅଜ୍ଞାନରେ ଥାଉ, ସେତେବେଳେ ଆତ୍ମା ଆଉ ପରମାତ୍ମାକୁ ପୃଥକ ବୋଲି ଭାବୁ। ଯେତେବେଳେ ଆମେ ଜ୍ଞାନରେ ପ୍ରତିଷ୍ଠିତ ହେଇଯାଉ, ସେତେବେଳେ ପରମାତ୍ମା ଆଉ ଆତ୍ମା ଏକ ବୋଲି ଭାବୁ। ତେଣୁ ବର୍ତ୍ତମାନ ଆମେ ପରମାତ୍ମାକୁ ଭୁଲିଯିବା। ଏଇଥିପାଇଁ ଭୁଲିଯିବା ଯେ ଆମେ ଜାଣିଲେ ଯେ ପରମାତ୍ମା ଯିଏ, ଆତ୍ମା ସିଏ। ତେଣୁ ବର୍ତ୍ତମାନ ପରମାତ୍ମାକୁ ଆମେ ଗୋଟେ ମେଟାଫିଜିକାଲ କନସେପ୍ଟ ହିସାବରେ ଟିକେ ଦୂରରେ ରଖିବା, କାରଣ ସିଏ ଯିଏ, ମୋ ଭିତରେ ଯୋଉ କନସିୟସନେସ୍ ଅଛି ସିଏ ସିଏ। ତେଣୁ ବର୍ତ୍ତମାନ ଆମେ ଆତ୍ମାକୁ ଆସିବା। ତାହେଲେ ମୋ ଭିତରେ ଯୋଉ ଆତ୍ମା ଅଛି, ମୋ ଭିତରେ ଯୋଉ କନସିୟସନେସ୍ ଅଛି, ମୋ ଭିତରେ ଯୋଉ ଚେତନା ଅଛି, ସେଇ ଚେତନା ବିଷୟରେ ମୁଁ ଚେତନାଶୀଳ ହେବା ଉଚିତ। ତାର ଅର୍ଥ I should be conscious that I am conscious. ମୁଁ ଚେତନା, ମୋ ଭିତରେ ଚେତନା ଅଛି, ଏଇ ଚେତନା ମଧ୍ୟ ମୋର ରହିବା ଦରକାର। That I am conscious of many things. I am conscious of this table, I am conscious of existence of this world, existence of that table, that chair, everything. But I should be conscious of my consciousness. That is called self consciousness or ଆତ୍ମ ଅନୁପଲବ୍ଧି। ମୁଁ ଯେ ଆତ୍ମା, ମୋ ଭିତରେ ଗୋଟେ ଚେତନା ଶକ୍ତି ଅଛି, ଏଇ ବିଷୟରେ ମୋର ଚେତନା ରହିବା ଦରକାର। ତାହା ହେଉଛି ଆତ୍ମ ଉପଲବ୍ଧି ଏବଂ ତାକୁ ଆମେ ପ୍ରଜ୍ଞା ବୋଲି କହୁ। ସିଏ ହେଉଛି ହାଇଏଷ୍ଟ ନଲେଜ। ଏଇ ଆତ୍ମ ଉପଲବ୍ଧି ପାଇଁ ଆମ ପାଖରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଅଛି। ଯେପରି ଆମେ ସ୍କୁଲ ଗଲେ ଶିକ୍ଷା ଲାଭ କରୁ, ବହି ପଢ଼ିଲେ ଶିକ୍ଷା ଲାଭ କରୁ, ଟିଚରଙ୍କ ମାଧ୍ୟମରେ ଶିକ୍ଷା ଲାଭ କରୁ, ଏମାନେ ସବୁ ସମସ୍ତେ ହେଉଛନ୍ତି ନିମିତ୍ତ କାରଣ। ଠିକ ସେହିପରି ଆତ୍ମ ଉପଲବ୍ଧି ପାଇ, ଆତ୍ମ ଉପଲବ୍ଧି ଗୋଟେ ଆବଷ୍ଟ୍ରାକ୍ଟ କନସେପ୍ଟ ନୁହଁ ଯେ କୋଉଠି ଗୋଟେ ଝୁଲୁଛି ଆମେ ନେଇ ଆସିବା। ଆତ୍ମ ଉପଲବ୍ଧି ପାଇଁ ଭଗବାନ ଆମକୁ ମିନିମମ୍ ଦୁଇଟି ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି। ଗୋଟେ ହେଉଛି ମନ, ଆଉ ଗୋଟେ ହେଉଛି ଶରୀର। ମନ ଆଉ ଶରୀର, mind and body, mind and body. ମନ ଆଉ ଶରୀର ଏଇ ଦୁଇଟିର ଶୃଙ୍ଖଳିତ ଭାବକୁ ଯୋଗ ମଧ୍ୟ କୁହାଯାଏ। ମନ ଆଉ ଶରୀର ଏଇ ଯୋଉ ଦୁଇଟି ଇନଷ୍ଟ୍ରୁମେଣ୍ଟ ଯାହା ଦ୍ୱାରା ଆତ୍ମ ଉପଲବ୍ଧି ହବ, ଏଇ ଦୁଇଟି ଇନଷ୍ଟ୍ରୁମେଣ୍ଟ ଯଦି ଶୃଙ୍ଖଳିତ ନାହାନ୍ତି, ଯଦି ଆମର ମନ ଶୃଙ୍ଖଳିତ ନାହିଁ, ଯଦି ଆମର ଶରୀର ଶୃଙ୍ଖଳିତ ନାହିଁ, ତେବେ ଆମର ଆତ୍ମ ଉପଲବ୍ଧି ହେଇପାରିବ ନାହିଁ।
ଯଦି ଆମର ଆତ୍ମ ଉପଲବ୍ଧି ହେଇପାରିବ ନାହିଁ, ତେବେ ଆମର ପରମାତ୍ମା ଉପଲବ୍ଧି ହେଇପାରିବ ନାହିଁ ବା ଯୋଗ ହେଇପାରିବ ନାହିଁ। ତେଣୁ ଯୋଗ ହେଉଛି ଆତ୍ମା ସହିତ ପରମାତ୍ମା ସହିତ ଯୋଗକୁ ଆମେ ଯୋଗ ବୋଲି ସାଧାରଣତଃ ଭାବରେ ବୁଝୁ। ଏବଂ ସେଠି ମୁଁ କହିଲି ଯେ ପରମାତ୍ମା ଯିଏ, ଆତ୍ମା ସିଏ। ବର୍ତ୍ତମାନ ଆତ୍ମା କଥା ଆଲୋଚନା କଲେ ଆମେ ଆମର ଇଣ୍ଡିଭିଜୁଆଲ କନସିୟସନେସକୁ ଆସିଲେ। ବର୍ତ୍ତମାନ ଇଣ୍ଡିଭିଜୁଆଲ କନସିୟସନେସ୍ ଭିତରେ ଯେଉଁ ଆତ୍ମ ଉପଲବ୍ଧି, ତାର ଦୁଇଟା ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ସ୍ୱତନ୍ତ୍ର ଭାବରେ ଅଛି। ଆମେ କାହାଠାରୁ ଉଧାର ନେବାର ଆବଶ୍ୟକତା ନାହିଁ। ଅନ୍ୟ ଶରୀରରେ ଆମେ ଆତ୍ମ ଉପଲବ୍ଧି ପାଇବା ନାହିଁ, ଅନ୍ୟର ମନରେ ଆମେ ଆତ୍ମ ଉପଲବ୍ଧି ପାଇବା ନାହିଁ। ଏଇ ମୋର ଆତ୍ମ ଉପଲବ୍ଧି ପାଇଁ ଭଗବାନ ମୋତେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, ନିମିତ୍ତ ସାଧନ ଦେଇଛନ୍ତି। ସେଇ ନିମିତ୍ତ ସାଧନ ହେଉଛି ମୋର ମନ ଆଉ ଶରୀର। ଯଦି ରିସୋର୍ସ ପର୍ସନ ବୋଲି କାହାକୁ କୁହାଯାଏ ବା ଆମର ରିସୋର୍ସ ବୋଲି କିଛି କୁହାଯାଏ, ଆମର ଏଜୁକେସନ ଆମର ରିସୋର୍ସ ବୋଲି ଆମେ ସାଧାରଣତଃ ଭାବେ ଭାବୁ। ରିସୋର୍ସ ପର୍ସନ ଜଣେ ଆସିଛନ୍ତି କହିବେ ମାନେ ତାଙ୍କର ଜ୍ଞାନ କେତେ, ତାଙ୍କର ଡିଗ୍ରୀ କେତେ, ତାଙ୍କର ସାର୍ଟିଫିକେଟ୍ସ କେତେ, ସିଏ କେଉଁ ପଦପଦବୀରେ ଅଛନ୍ତି, କେତେ ବହି ଲେଖିଛନ୍ତି ଆଉ କେତେ ତାଙ୍କ ଅଣ୍ଡରରେ କେତେ ଲୋକ PhD କରିଛନ୍ତି। ଏ ରିସୋର୍ସ କଥା ଯୋଗରେ ଆଲୋଚନା କରାଯାଏ ନାହିଁ। ଯୋଗରେ ରିସୋର୍ସ ହେଉଛି ଆମ ଶରୀର କେତେ ସୁସ୍ଥ ଏବଂ ଆମ ମନ କେତେ ସୂକ୍ଷ୍ମ। ସୂକ୍ଷ୍ମ ମନ ହେଉଛି ଆମର ସମ୍ବଳ, ଆମର ରିସୋର୍ସ, ଏବଂ ସୁସ୍ଥ ଶରୀର ହେଉଛି ଆମର ସମ୍ବଳ। ଏଇ କରୋନା ପାଣ୍ଡେମିକ ସମୟରେ ଏଇ କଥାର ଯେଉଁ ଅନୁଭବ, ଏଇ କଥାର ଯେଉଁ ଜ୍ଞାନ, ଏଇଟା ଆମେମାନେ ସମସ୍ତେ ପାଇଗଲେ ଯେ ପ୍ରକୃତ ରିସୋର୍ସ ହେଉଛି ସୂକ୍ଷ୍ମ ମନ। ମନ ସୂକ୍ଷ୍ମ ହେବା ଦରକାର, ସବଟଲ ହେବା ଦରକାର। ଏବଂ ଯେଉଁ ଶରୀର ଆମେ ପାଇଛେ, ଭଗବାନ ଦେଇଛନ୍ତି, ସେ ଶରୀର ହେଉଛି ଗୋଟେ ଆମର ସମ୍ବଳ। ସବୁଠୁ ରିଚ୍ ରିସୋର୍ସ କହିଲେ ହେବ ଆମ ଶରୀର। କୋଟି କୋଟି ଟଙ୍କା ମାନେ ତା ମାନେ ଆମେମାନେ ସମସ୍ତେ ପ୍ରକୃତରେ ଧନୀ, ବହୁତ ଧନୀ। ଆମ ପାଖରେ ଯେଉଁ ସବୁ ଅର୍ଗାନ ସବୁ ରହିଛି ଏବଂ ଯେଉଁ ଅର୍ଗାନର ଲୋଭରେ କୋଟି କୋଟି ଟଙ୍କାରେ ସେ ଅର୍ଗାନ ମଧ୍ୟ ବର୍ତ୍ତମାନ ବିକ୍ରି କରାଯାଇପାରୁଛି ଏବଂ ଜଣଙ୍କ ପାଖରେ ସେ ଆମେ ସେଇଟା ଯେଉଁ ପ୍ରକାର ଯେଉଁ କ୍ରାଇସିସ୍ ବର୍ତ୍ତମାନ ଚାଲିଛି, ତାର ସେଇଥିରୁ ଆମେ ଜାଣିବା ଯେ ଆମ ପାଖରେ କେତେ ବଡ଼ ରିସୋର୍ସ ଅଛି। ଆମ ଶରୀର ହେଉଛି ସବୁଠୁ ବଡ଼ ସମ୍ବଳ, ଗୋଟେ ରିସୋର୍ସ, ଏବଂ ତାଠାରୁ ଅଧିକ ସମ୍ବଳ, ଆର ତ ଗୋଟେ ମୂଲ୍ୟ ଅଛି, ଶରୀରକୁ ଆମେ ବିକି ପାରୁଛେ ଏତିକି ଟଙ୍କାରେ, କିନ୍ତୁ ତାଠାରୁ ବଡ଼ ସମ୍ବଳ, ଅମୂଲ୍ୟ ସମ୍ପଦ ହେଉଛି ଆମର ମନ। ତେଣୁ ଏ ମନ, ଆଜିର କ୍ରାଇସିସ୍ କ'ଣ? ମଣିଷର କ୍ରାଇସିସ୍ ହେଉଛି ଯେ ମନ ହେଉଛି ବିଶୃଙ୍ଖଳିତ ଏବଂ ଶରୀର ହେଉଛି ବିଶୃଙ୍ଖଳିତ। ତେଣୁ ମନର ଶୃଙ୍ଖଳା ଏବଂ ଶରୀରର ଶୃଙ୍ଖଳା ହେଉଛି ଯୋଗ। ମନ ଆଉ ଶରୀରର ଯୋଗ ହେଇପାରିବ ଯେତେବେଳେ ଦୁଇଟି ଯାକ ଶୃଙ୍ଖଳିତ ହେବେ, ଏବଂ ମନ ଆଉ ଶରୀର ଯେତେବେଳେ ଶୃଙ୍ଖଳିତ ହେଇଯିବେ, ସେମାନଙ୍କ ଭିତରେ ଯେତେବେଳେ ସମନ୍ୱୟ ସୃଷ୍ଟି ହେବ, ସେତେବେଳେ ଆତ୍ମ ଉପଲବ୍ଧି ହେବ। ଏବଂ ଯେତେବେଳେ ଆତ୍ମ ଉପଲବ୍ଧି ହେବ, ଆମେମାନେ ଜାଣିପାରିବା ଯେ ଆମେ ମଧ୍ୟ ସେଇ ପରମାତ୍ମା। Individual consciousness will be transformed into cosmic consciousness, and that is possible by the discipline of two instruments, body and mind. ତେଣୁ ଯେତେବେଳେ ମନର ଶରୀର, ମନର ଶୃଙ୍ଖଳା ଏବଂ ମୁଁ ଆଉ 5 ମିନିଟ୍ ଭିତରେ ସାରିଦେବି। ମନର ଶୃଙ୍ଖଳା ଏବଂ ଶରୀରର ଶୃଙ୍ଖଳା ଯେତେବେଳେ ଏଇ କଥା ଆମେ ଆଲୋଚନା କରୁଛେ, ଏଇ ଦୁଇଟି ଭିତରେ କହିବାକୁ ଗଲେ ସବୁ ହେଉଛି ମନ। ଗୋଟେ ଫିଲୋସଫିକାଲ ସେନ୍ସରେ, ଗୋଟେ ହାୟର ସେନ୍ସରେ ଆମେ ଦେଖିବା, ଯଦି ମନ ଆଉ ଶରୀର ଭିତରେ ଆମେ କମ୍ପେୟାର କରିବା, ତେବେ ସବୁ ହେଉଛି ମନ। Everything is mind. କହିବାକୁ ଗଲେ ଶରୀରଟା ବି ମନ। କିପରି ଆମେ ସେଟା ଆଲୋଚନା କରିବା। ଶରୀରର ଶୃଙ୍ଖଳା ପାଇଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଗୋଟେ ହେଉଛି ଆସନ ଆଉ ପ୍ରାଣାୟାମ, ଏବଂ ଆଉ ବାକି ଯେତେ ସବୁ ଯୋଗ ସାଧନା ରହିଛି ସବୁ ମନ ପାଇଁ। ଏବଂ ଏଇ ଯେଉଁ ଦୁଇଟି ସାଧନ ରହିଲା, ଆସନ ଆଉ ପ୍ରାଣାୟାମ, ଆମେ କହୁଛେ ଶରୀର ପାଇଁ, ଆମେ ଯଦି ତାକୁ ଡିପଲି ଷ୍ଟଡି କରିବା, ଏ ଦୁଇଟି ମଧ୍ୟ ମନ ପାଇଁ। ଆସନ ଯେତେବେଳେ ଆମେ ଆସନ କଥା ପରେ ଟିକେ ଆଲୋଚନା କରିବା ଲାଷ୍ଟକୁ। ଆସନ ଆଉ ପ୍ରାଣାୟାମକୁ ଆମେ ଫିଜିକାଲ ଡିସିପ୍ଲିନ କହୁଥିଲେ ମଧ୍ୟ ତା ଭିତରେ ଗୋଟେ ସାଇକୋଲୋଜିକାଲ ଡିସିପ୍ଲିନ ରହିଛି। They are also indirectly meant for psychological discipline. କିନ୍ତୁ ଆଉ ଯେଉଁ ସବୁ ରହିଲା ଯମ, ନିୟମ, ଧ୍ୟାନ, ଧାରଣା, ସମାଧି, ପ୍ରତ୍ୟାହାର, ଇଏ ସବୁ ହେଉଛି ସାଇକୋଲୋଜିକାଲ ଡିସିପ୍ଲିନ। ମନକୁ ଶୃଙ୍ଖଳିତ କରିବା ପାଇଁ ଏସବୁର ଆବଶ୍ୟକତା ରହିଛି। ମୁଁ ଖାଲି ଟିକେ ଟିକେ ଖାଲି କହିଦେଉଛି। ମନକୁ କଣ୍ଟ୍ରୋଲ, ମନ ପ୍ରଥମ କଥା ହେଲା ମନ ଆଉ ଶରୀର ଏଇ ଦୁଇଟି ହେଉଛି ସମ୍ବଳ, ଯାହାକୁ ଭଗବାନ ଆମକୁ ଦେଇଛନ୍ତି, ଆମେ ମାର୍କେଟରେ କିଣି ନାହିଁ ଆକୁ। ଇଏ ହେଉଛି ଭଗବାନଙ୍କର ଗିଫ୍ଟ। ମନ ଆଉ ଶରୀର ଏ ଦୀପ, ଏଇ ଦୁଇଟି ଯେପରି ଆମର ସମ୍ବଳ, ସେହିପରି ଯଦି ମନ ଆଉ ଶରୀର ନଷ୍ଟ ହେଇଯାଇଛି, ବିଶୃଙ୍ଖଳିତ ହେଇଯାଇଛି, ତାହା ସେତିକି ବିପଦ। ଯୋଉଟା ଯେତିକି ସମ୍ପଦ, ତାହା ଯଦି ନଷ୍ଟ ହେଇଯାଏ, ତାହା ସେତିକି ବିପଦ ସୃଷ୍ଟି କରେ। ତେଣୁ ଯାହା ଆମର ଯୋଉଟା ସମ୍ପଦ, ଆମେ ତାର ରକ୍ଷଣାବେକ୍ଷଣ କରିବା ଉଚିତ, ତାକୁ ସାଧନା ଦ୍ୱାରା ତାକୁ ସୁରକ୍ଷିତ ରଖିବା ଉଚିତ। ସେଥିପାଇଁ ଏଇ ଯୋଗ ବ୍ୟବସ୍ଥା, ସେଥିପାଇଁ ଏଇ ଯୋଗର ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଦୁଇଟି ସମ୍ବଳ ଭଗବାନ ଆମକୁ ଦେଇଛନ୍ତି, ମନ ଆଉ ଶରୀର, ଏଇ ମନ ଆଉ ଶରୀରକୁ ଆମେ କିପରି ସଜାଗ ରଖିବା, କିପରି ସୁସ୍ଥ ରଖିବା, ଏଇଟା ହେଉଛି ଉଦ୍ଦେଶ୍ୟ। ତେଣୁ ମନର ଯୋଉ ଅବସ୍ଥା, ସେଇଟା ପ୍ରତି ମୁହୂର୍ତ୍ତରେ ତାର ଏକ୍ସପାନସନ ହୁଏ, ମନର ବିସ୍ତାର ହୁଏ। ତାର ଚାରୋଟି ସାଧନା ଅଛି ମନର ଅଛି ବିସ୍ତାର, ରସ, ସେବା ଆଉ ତଦସ୍ତି। ମୁଁ ସେଗୁଡ଼ିକ ଆଲୋଚନା କରିବା କଲେ ସେ ବହୁତ ଲମ୍ବିଯିବ। ମନ ଦିନକୁ ଦିନ ଏକ୍ସପାଣ୍ଡ କରେ, ମନ ବିସ୍ତାର ଲାଭ କରେ, ମନ ଆତ୍ମକେନ୍ଦ୍ରିକରୁ ସମାଜ କେନ୍ଦ୍ରିକ ହୁଏ ଏବଂ ଜଗତ କେନ୍ଦ୍ରିକ ହୁଏ, ତାପରେ ବ୍ରହ୍ମ କେନ୍ଦ୍ରିକ ହେଇଯାଏ। ମନର ଗୋଟେ ଫ୍ଲୋ ଅଛି, ସାଇକିକ୍ ଫ୍ଲୋ ଅଛି, ତାକୁ ରସ ବୋଲି କହନ୍ତି। ଏବଂ ସେ ସାଇକିକ୍ ଫ୍ଲୋ ଦ୍ୱାରା ଯେତେବେଳେ ଆମେ ସାଇକିକ୍ ଫ୍ଲୋରେ ଏଷ୍ଟାବ୍ଲିଶଡ ହେଇଯାଏ, ଆମ ଭିତରେ ସେବା ଆସେ। ସେବା ମାନେ ଏମ୍ପାଥି, ଆମେ ଅନ୍ୟମାନଙ୍କୁ ପ୍ରାୟୋରିଟି ଦେବାକୁ ଶିଖୁ, ସେବା କରୁ। ଏବଂ ସେବା ପରେ ତଦସ୍ତି, ତଦସ୍ତି ମାନେ ଆମେ କସ୍ମିକ ସହିତ ଏକ ହେଇଯାଉ। ତେଣୁ ଯୋଉ ମନ ମୋ ଭିତରେ ସୀମିତ ଥିଲା, ଇଗୋ ଭିତରେ ସୀମିତ ଥିଲା, ଅହଙ୍କାର ଭିତରେ ସୀମିତ ଥିଲା, ସେଇ ମନ ଆଜି ଏତେ ବିସ୍ତାରିତ ହେଇଯାଇଛି, ଏତେ ବିସ୍ତାର ଲାଭ କରିଛି ଯେ ସେଇ ମନ ଆଜି ବ୍ରହ୍ମ ସହିତ ଲୀନ ହେଇଯାଇଛି ବା କସ୍ମିକ ସହିତ ଲୀନ ହେଇଯାଇଛି। ତେଣୁ ମନ କିପରି ବିସ୍ତାର ଲାଭ କରିବ, ସେଥିପାଇଁ ଆମ ପାଖରେ ଅଛି ଯମ। ଯମରେ ଆମେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଆଉ ଅପରିଗ୍ରହ, ଇଏ ହେଉଛି 5 କଣ୍ଟ୍ରୋଲ୍ସ। ଆମ ଭିତରେ ମନ ହିଂସାତ୍ମକ ହେବା ଉଚିତ ନୁହଁ, ମନ ଭିତରେ ଅହିଂସା ଭାବ ଆସିବା ଉଚିତ, ମନ ସତ୍ୟ ପ୍ରିୟ ହେବା ଉଚିତ, ଯାହା ସତ୍ୟ ସେଥିପ୍ରତି ମନ ଆଗ୍ରହୀ ହେବା ଉଚିତ ଏବଂ ପର ଜିନିଷକୁ ଚୋରି ନ କରିବା, ଅଧିକ ପଜେସନ ନ କରିବା। ଯେତେ ପଜେସନ ଆମେ କରିବା ସେତେ ଆଟାଚଡ ହେବା। ତେଣୁ ଆଟାଚମେଣ୍ଟ ଠାରୁ, ଆସକ୍ତି ଠାରୁ ମନ ବିରତ ହେବା ଉଚିତ। ବ୍ରହ୍ମଚର୍ଯ୍ୟ ହେଉଛି ଆମର ଯେଉଁ ଭାଇଟାଲ ଏନର୍ଜି ଆମ ଶରୀର ଭିତରେ ଅଛି ତାକୁ ରିଷ୍ଟୋର କରିବା ଏବଂ ଅପରିଗ୍ରହ ହେଉଛି ଡିଟାଚମେଣ୍ଟ ଭାବ, ଯେଉଁ ମନ ଭିତରେ ବୈରାଗ୍ୟ ଭାବ ଆସିବା ଉଚିତ। ଏଇ ସବୁ ହେଉଛି 5 କଣ୍ଟ୍ରୋଲିଂ ଏଲିମେଣ୍ଟସ୍। ଏବଂ 5 ପ୍ରକାର ଅଭ୍ୟାସ ଅଛି। ଗୋଟେ ହେଉଛି ଶୌଚ। ଶୌଚଟାକୁ ଆମେ ସାଧାରଣତଃ ଭାବୁ physical cleanliness. Yes, we should clean our body, so that comes to the sarira part. But here I include it in the psychological part because ଶୌଚର ଆଉ ଗୋଟେ ଅର୍ଥ ହେଉଛି ମନକୁ ପବିତ୍ର କରିବା, ମନକୁ ସ୍ୱଚ୍ଛ ରଖିବା। ମନ ଭିତରେ ସବୁବେଳେ ପଜିଟିଭ ଥଟ୍ ଆଣିଲେ ମନ ସଫା ରହିବ। ତେଣୁ ଶୌଚ ମାଇଣ୍ଡ ସହିତ ମଧ୍ୟ ରିଲେଟେଡ୍। ଏବଂ ସନ୍ତୋଷ ଭାବ, ଯେଉଁ ସନ୍ତୋଷ କଥା ମୁଁ ଭାବ କଥା କହୁଥିଲି ଯେ ଭଗବାନ ଯେତିକି ଆମକୁ ଦେଇଛନ୍ତି, ବହୁତ ଦେଇଛନ୍ତି। ମୁଁ କହିଲି ଯେ ଆମକୁ ଭଗବାନ ଗୋଟେ ଶରୀର ଦେଇଛନ୍ତି ଏବଂ ଗୋଟେ ମନ ଦେଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଆସେଟ୍। ଏବଂ ଆଉ ଯାହା ଯାହା ସବୁ ମ୍ୟାଟେରିଆଲିଷ୍ଟିକ୍ ସେନ୍ସରେ ଆଉ ଯାହା ଯାହା ସବୁ ଭଗବାନ ଆମକୁ ଦେଇଛନ୍ତି, ଯେଉଁ ପରିବାରରେ ଆମକୁ ଜନ୍ମ ଦେଇଛନ୍ତି, ଯେଉଁ କଣ୍ଡିସନରେ ଭଗବାନ ଆମକୁ ରଖିଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ସନ୍ତୁଷ୍ଟ ରହିଲେ କ'ଣ ହବ ନା ମନ ତାର ଯେଉଁ ପ୍ରକୃତ ସ୍ୱଭାବ, ମନର ଯେଉଁ ପ୍ରକୃତ ଡିରେକ୍ସନ, ଯେଉଁ ଫ୍ଲୋ, ସେଇ ଫ୍ଲୋରେ ମନ ଗତି କରିପାରିବ। ତପସ ହେଉଛି ସହିବା, ସହନଶୀଳତା। ଯେତେ ସବୁ ବାଧାବିଘ୍ନ ଆସିବ ଲାଇଫରେ, ସେଇ ବାଧାବିଘ୍ନକୁ ସହିବାର ଆବଶ୍ୟକତା ରହିଛି। ଫର ଏକ୍ଜାମ୍ପଲ, ଲାଇନ୍ କଟିଗଲା, ବର୍ତ୍ତମାନ ଗରମ ଲାଗୁଛି, ସେ ଗରମଟାକୁ ସହିବାର ଆବଶ୍ୟକତା ରହିଛି। ଯେ ଅଭାବ ଆସିଲା, ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ ଅନେକ ପ୍ରକାରର ଅଭାବର ଅଭାବ ଭିତରେ ଆମେ ଗତି କରୁଛେ। ଯେତେବେଳେ କିଛି ଅବଷ୍ଟାକଲ୍ସ ଆସୁଛି ଲାଇଫରେ, ତାକୁ ସହିବାର ଆବଶ୍ୟକତା ରହିଛି। ସ୍ୱାଧ୍ୟାୟ ମାନେ ଷ୍ଟଡି କରିବା ଏବଂ ଈଶ୍ୱର ପ୍ରଣିଧାନ ମାନେ ଆମେ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ବା ଗୋଟେ ହାୟର ସେଲ୍ଫକୁ ସ୍ମରଣ କରିବା। ଏହା ଦ୍ୱାରା, ଏଇସବୁ ଡିସିପ୍ଲିନ ଦ୍ୱାରା କ'ଣ ହବ ନା ମନ ସଜାଡ଼ି ହେଇଯିବ, ମନ ଏଜୁକେଟେଡ ହବ, ମନ ଡିସିପ୍ଲିନଡ ହବ। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟାହାର। ପ୍ରତ୍ୟାହାର ହେଉଛି ଗୋଟେ ସାଇକୋଲୋଜିକାଲ ଡିସିପ୍ଲିନ। ସେଟା ହେଉଛି ଯେତେବେଳେ ମନଟା କୌଣସି ଏକ ଅବଜେକ୍ଟ ସହିତ ଯୋଡ଼ି ହେଇଯାଉଛି। ଦେଖନ୍ତୁ, ଯୋଗ ମାନେ ହେଉଛି ଯୋଡ଼ି ହେବା, କିନ୍ତୁ ଯୋଡ଼ି ହେବାର ମଧ୍ୟ ଗୋଟେ ନେଗେଟିଭ ଆସ୍ପେକ୍ଟ ଅଛି। ଯଦି ଆମେ ଗୋଟେ ଭୁଲ କଥା ସହିତ ଯୋଡ଼ି ହେଇଯାଉଛେ, ତାହେଲେ ସେଇଟା ମଧ୍ୟ ନେଗେଟିଭ ଆସ୍ପେକ୍ଟ। ଏଠି ଯୋଗ ମାନେ ସେୟା ନୁହଁ। ଯୋଗ ମାନେ ହେଉଛି ଏଭଲ୍ୟୁସନ। ଯୋଗ ମାନେ ହେଉଛି ଗୋଟେ ଲୋୟର ଆସ୍ପେକ୍ଟ ହାୟର ଆସ୍ପେକ୍ଟ ସହିତ, ଗୋଟେ ଲୋୟର ସତ୍ତା ଗୋଟେ ହାୟର ସତ୍ତା ସହିତ ଯୋଡ଼ିବାଟା ହେଉଛି ଯୋଗ। ଯୋଗ ମାନେ ନୁହଁ ଯେ ଯେକୌଣସି ଜିନିଷ ଯେକୌଣସି ଜିନିଷ ସହିତ ଯୋଡ଼ି ହେଇଯିବା, କୁସଙ୍ଗଟା ଯୋଗ ନୁହଁ। ସେଥିପାଇଁ ଯେତେବେଳେ ମନ ଆଟାଚଡ ହେଇଯାଉଛି କୌଣସି ଅବଜେକ୍ଟ ସହିତ, ସେଇ ମନକୁ ଫେରେଇ ଆଣିବାଟା ହେଉଛି ପ୍ରତ୍ୟାହାର। ବା ଯେଉଁ ସେନ୍ସ ଅର୍ଗାନ ମାନେ ଏନଗେଜଡ ହେଇଯାଉ, ସେନ୍ସ ଅର୍ଗାନ ମାନେ ସଂଶ୍ଳିଷ୍ଟ ହେଇଯାଉଛନ୍ତି, ଯୋଡ଼ି ହେଇଯାଉଛନ୍ତି କୌଣସି ଅବଜେକ୍ଟ ସହିତ। ଯୋଡ଼ି ହେବାଟା ସ୍ୱାଭାବିକ, ମନ ଯୋଡ଼ି ହବ, ସେନ୍ସ ଅର୍ଗାନ ମାନେ ଯୋଡ଼ି ହେବେ, କିନ୍ତୁ ସେଠୁ ନିଜକୁ ପ୍ରତ୍ୟାହାର କରି ଆଣିବାଟା ହେଉଛି ଗୋଟେ ସାଇକୋଲୋଜିକାଲ ଡିସିପ୍ଲିନ। ଆକୁ ଏଇ ପ୍ରତ୍ୟାହାର କରିବାଟା ମଧ୍ୟ ଗୋଟେ ଯୋଗ। ମାନେ ଦେଖନ୍ତୁ, ଯେପରି ଆମେ ଟ୍ରେନରେ ଯାଉଛେ, ଟ୍ରେନଟା ଗତି କରୁଛି, ତା ଭିତରେ ଯୋଉ ଆମେ ଗତି କରୁଛେ, that is meaningless, that is relative. ଠିକ ସେହିପରି ବିଯୋଗ ଦ୍ୱାରା ମଧ୍ୟ ଯୋଗ ହୁଏ। ମୁଁ କିପରି ହାୟର ଷ୍ଟେଟ୍ ସହିତ ଯୋଗ ହେଇପାରିବି? ଯଦି ମୁଁ ଲୋୟର ଷ୍ଟେଟରୁ ବିଯୋଗ ହେବି। ଯଦି ମୁଁ ମାଟ୍ରିକ ପାସ୍ କରିବି, ତେବେ ମୁଁ +2 ପଢ଼ିପାରିବି। +2 ପାସ୍ କଲେ +3 ପଢ଼ିବି। ତାହେଲେ ତାର ଅର୍ଥ ହେଲା ଗୋଟେ ଲୋୟର ଷ୍ଟେଟରୁ ବିଯୋଗ ହେଲେ ଗୋଟେ ହାୟର ଷ୍ଟେଟ୍ ସହିତ ଯୋଡ଼ି ହବ। ଠିକ ସେହିପରି ଯଦି ମନ ଅଦରକାରୀ ଜିନିଷ ପ୍ରତି ଯୋଡ଼ି ହେଇଯାଇଛି, ଆଟାଚଡ ହେଇଯାଇଛି, ତେବେ ଯୋଗର ପ୍ରଥମ ସୋପାନ ହେଲା ମନକୁ ବା ଇନ୍ଦ୍ରିୟମାନଙ୍କୁ ସେଇ ଅବଜେକ୍ଟରୁ ପ୍ରତ୍ୟାହାର କରି ଆଣିବା। ତାହେଲେ ମନ ତାର ପ୍ରକୃତ ଡିରେକ୍ସନ ପାଇବ। ତେଣୁ ପ୍ରତ୍ୟାହାର, ତାପରେ ଧାରଣା, ଧ୍ୟାନ ଆଉ ସମାଧି। ଯୋଉ ମନକୁ ଆମେ ପ୍ରତ୍ୟାହାର କରି ଆଣିଲେ, ଯୋଉ ମନକୁ ଆମେ ଜଗତ ଠାରୁ ଫେରେଇ ଆଣିଲେ, ଯୋଉ ମନଟାକୁ ଆମେ ଆସକ୍ତି ଠାରୁ ଫେରେଇ ଆଣିଲେ, ସେଇ ମନକୁ ଧରିକିରି ରଖିବାର ଅଛି, ତାକୁ କହନ୍ତି ଧାରଣା। ମନକୁ ଧରିକିରି ରଖିବାର ଅର୍ଥ ହେଲା ମନ ସବୁବେଳେ ଚଳଚଞ୍ଚଳ। ତେଣୁ ଯୋଉ ମନଟାକୁ ଆମେ ଏତେ କଷ୍ଟ କରିକିରି ପ୍ରତ୍ୟାହାର କରି ଆଣିଲେ, ସେଇ ମନଟାକୁ ଧରିକିରି ରଖିବାର ଅଛି। ଯଦି ଆମେ ଧରିକିରି ରଖିପାରୁନେ, ସେ ମନ ପୁଣି ଆଟାଚ ହେଇଯିବ। ଗୋଟେ ମୁହୂର୍ତ୍ତରେ ଆମେ ଇନ୍ସପାୟାର୍ଡ ହେଇଗଲେ, ଯେମିତି ଶ୍ମଶାନ ବୈରାଗ୍ୟ ଆମେ କହୁ, ମଶାଣି ଗଲେ ଆମର ଧାରଣା ହୁଏ ଯେ ହଁ, ଏଇ ଜୀବନଟା ମିନିଂଲେସ୍, ପ୍ରକୃତରେ ଆଟାଚମେଣ୍ଟ is meaningless, ଏଇ ସବୁ ସଂସାର ହେଉଛି ମିଥ୍ୟା। କିନ୍ତୁ ତାପରେ ପୁଣି ସଂସାର ଭିତରକୁ ପଳେଇ ଆସିଲେ ଆମେ ପୁଣି ଯୋଡ଼ି ହେଇଯାଉ। ତାର ଅର୍ଥ ମନକୁ ଆମେ ଧରିକିରି ରଖିବାର ଯୋଉ ଯୋଗ, ତାକୁ ଧାରଣା କହନ୍ତି। ମନକୁ ଧରିକିରି ରଖିବା, ତାର ଅର୍ଥ ମନ ଯୋଉ ଯୋଡ଼ି ହେଇଯାଉଛି ବା ଯୋଡ଼ି ହେଇଯାଇଥିଲା, ଯୋଉ ମନକୁ ଆମେ ଏତେ କଷ୍ଟରେ ପ୍ରତ୍ୟାହାର କରି ଆଣିଛେ, ସେ ମନକୁ ଆମେ ଠିକ ମନକୁ ଆମେ କେବଳ ଧରିକିରି ରଖିବା, ଏଇଟା ମଧ୍ୟ ଗୋଟେ ସାଧନା। ଆଉ କିଛି କରିବା ଦରକାର ନାହିଁ। କେବଳ ଗୋଟେ ସମୟରେ ମନକୁ ଆମକୁ ଧରିକିରି ରଖିବାର ଅଛି। ଯେମିତି ଆମେ ମୋଟର ସାଇକେଲ ଚଲେଇଲା ବେଳେ ଆଗ ସେ ମୋଟର ସାଇକେଲଟାକୁ ଧାରଣ କରନ୍ତୁ, ଆଗ ନିଜ ଭିତରେ କନଫିଡେନ୍ସ ଆଣନ୍ତୁ ଯେ ହଁ, ମୁଁ ମୋଟର ସାଇକେଲ ଚଲେଇ ପାରିବି, ଏ ମୋଟର ସାଇକେଲଟି ମୋ କଣ୍ଟ୍ରୋଲ ଭିତରେ ଅଛି। ଠିକ ସେପରି ମନକୁ ଧରିକିରି ରଖିବା ହେଉଛି ଗୋଟେ ସାଧନା, that is called ଧାରଣା। ଯୋଉ ଫ୍ଲୋ ଆଡ଼େ ସାଡ଼େ ଚାଲି ଯାଉଛି, ବିକ୍ଷିପ୍ତ ହେଇଯାଉଛି, ସେ ବିକ୍ଷିପ୍ତ ମନକୁ ବିକ୍ଷିପ୍ତ ଅବସ୍ଥାରୁ ପ୍ରତ୍ୟାହାର କରି ଆଣି ସାରିଲା ପରେ ତାକୁ ଧାରଣା କରିକି ରଖିବା, ତାକୁ ହୋଲ୍ଡ କରିକି ରଖିବା। ଆମେ ଯେତେବେଳେ ପ୍ରାଣାୟାମରେ ପଢ଼ିବା ଇନହେଲେସନ, ଏକ୍ସହେଲେସନ, ରିଟେନସନ, ତାର ଅର୍ଥ ମଧ୍ୟ ସେଇଆ। ରିଟେନସନ ମାନେ ଯୋଉ ଆମେ ନିଶ୍ୱାସ ନଉଛେ, ସେ ନିଶ୍ୱାସଟାକୁ ଆମେ କେତେ ସମୟ ଧରିକିରି ରଖିପାରୁଛେ। ସେଇ ଫିଜିକାଲ ଟ୍ରେନିଂରୁ ଆମେ ଜାଣିବା ଯେ ଯାହାକୁ ଆମେ ପ୍ରତ୍ୟାହାର କରି ଆଣିଲେ, ତାକୁ କେତେ ସମୟ ଧାରଣ କରି ରଖିପାରୁଛେ। ଯୋଉ ନିଶ୍ୱାସ ପ୍ରଶ୍ୱାସରେ ଯେତେବେଳେ ଆମେ ଇନହେଲେସନ କରୁଛେ, ଶରୀର ମନ ସହିତ କେମିତି ଦେଖନ୍ତୁ କେତେ ସମନ୍ୱୟ। ସେଠି ଆମେ ଯେତେବେଳେ ପ୍ରାଣାୟାମରେ କହୁଛେ କ'ଣ ଇନହେଲେସନ, ତାର ଅର୍ଥ ଆମେ ଯେତେବେଳେ ବାହାରର ବାୟୁ ଭିତରକୁ ନଉଛେ ଇନହେଲେସନ, ଏକ୍ସହେଲେସନ ଭିତରରେ ଥିବା ବାୟୁକୁ ବାହାରକୁ ଛାଡୁଛେ, ସେଟା ହଉଛି exhalation. These are not important. Important is retention. ଯାହା ନେଲେ ତାକୁ କେତେ ସମୟ ଆମେ ଭିତରେ ରଖିପାରୁଛେ, ସେଇଟା ହଉଛି ଯୋଗିକ ପାୱାର। ଏଇଟା ଯେପରି ବୁଝି ହଉଛି ଫିଜିକାଲ ସେନ୍ସରେ, ଠିକ ସେପରି ମନରେ ଆମେ ବୁଝିବା, ଯୋଉ ମନକୁ ମୁଁ ପ୍ରତ୍ୟାହାର କରି ଆଣିଲି ଜଗତ ଠାରୁ, ସେ ମନଟାକୁ କେତେ ସମୟ ପର୍ଯ୍ୟନ୍ତ ମୁଁ ଧାରଣ କରି ରଖିପାରୁଛି। ପ୍ରତ୍ୟାହାର ଧାରଣ ମାନେ ବର୍ତ୍ତମାନ ମୁଁ ଧରିକିରି ରଖିପାରୁଛି। ଠିକ ସେହିପରି ଯୋଉ ବାୟୁଟାକୁ ମୁଁ ନିଶ୍ୱାସ ଦ୍ୱାରା ଭିତରକୁ ନେଲି, ମୁଁ କେତେ ସମୟ ରଖିପାରୁଛି। ଆପଣ ଟାଇମ ଦେଖିବେ କେତେ ସମୟ ଆପଣ ରଖିପାରୁଛନ୍ତି। ଯେତେ ସମୟ ରଖିପାରିବେ, that is your yogic power, that is your yogic strength. ଯଦି ଆପଣ ବେଶୀ ସମୟ ରଖିପାରୁନାହାନ୍ତି, ନିଶ୍ୱାସ ନେଉଛନ୍ତି ଏବଂ ଛାଡ଼ୁଛନ୍ତି, ନିଶ୍ୱାସ ନେଉଛନ୍ତି ଏବଂ ଛାଡ଼ୁଛନ୍ତି, ଆପଣ ଜାଣିବେ ଯେ you have breathing problem. That is not a good sign, that is not a healthy sign. କେତେ ସମୟ ଆପଣ ରଖିପାରୁଛନ୍ତି, that is important. ଯଦି ଆପଣ ରଖିପାରୁନାହାନ୍ତି, ତାହେଲେ କ'ଣ ହବ ନା ନିଶ୍ୱାସ ପ୍ରଶ୍ୱାସ ଫ୍ରିକ୍ୱେଣ୍ଟ ହବ। That frequent motion or frequent breathing is not a good sign. That should be stable. ଠିକ ସେହିପରି ମନ ଯେତେବେଳେ ପ୍ରତ୍ୟାହାର ହେଇ ଆସୁଛି, ସେତେବେଳେ ମନକୁ ଧରିକିରି ରଖିବାଟା ହେଉଛି ଧାରଣା। କେବଳ ଧରିକି ରଖିବାଟା ହେଉଛି ଧାରଣା। କିନ୍ତୁ ସେ ମନଟାକୁ ଧରିକିରି ମୁଁ କେତେ ସମୟ ରଖିବି ବା କାହିଁକି ରଖିବି, ତାର ଉପଯୋଗ କ'ଣ ନା ଧରିଥିବା ମନକୁ, ଯୋଉ ମନକୁ ମୁଁ ଧରିକିରି ରଖିଛି, ଯୋଉ ମନକୁ ମୁଁ କାବୁ କରିପାରିଲି, ସେଇ ମନକୁ ମୁଁ ସେଇ ମନକୁ ମୁଁ ଉପଯୁକ୍ତ ଜାଗାରେ ଉପଯୋଗ କରିବି। ମୁଁ କରେଣ୍ଟ ବାହାରୁ ଆମେ ଇଲେକ୍ଟ୍ରିସିଟି ନେଇ ଆସିଲେ, ବର୍ତ୍ତମାନ ମେନ୍ ସୁଇଚ୍ ପାଖରେ ମୋର ଇଲେକ୍ଟ୍ରିସିଟି ଅଛି, ମୁଁ ବାହାରୁ କନେକ୍ଟ କରିଦେଲି। ବର୍ତ୍ତମାନ ଇଲେକ୍ଟ୍ରିକ ମେନ୍ ସୁଇଚ୍ ପାଖରୁ ଯେଉଁ କରେଣ୍ଟଟା, ସେଇ କରେଣ୍ଟଟାକୁ ମୁଁ ଡିଫରେଣ୍ଟ ରୁମକୁ ସପ୍ଲାଇ କରିବି ଯୋଉଠି ଯୋଉଠି ମୋର ଆବଶ୍ୟକତା ଅଛି। କେତେବେଳେ କରିପାରିବି? ଯଦି ମେନ୍ ସୁଇଚ୍ରେ କରେଣ୍ଟଟା ଶୃଙ୍ଖଳିତ ଭାବରେ ଅଛି। ଯଦି ମେନ୍ ସୁଇଚ୍ ପାଖରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସର୍ଟ ସର୍କିଟ୍ ହବ, ଘର ବି ଜଳିଯିବ ଏବଂ ଲୋକ ମଧ୍ୟ ମରିଯିବେ। ତେଣୁ ସବୁଠୁ ବଡ଼ କଥା ହେଲା ଧାରଣା। ଯୋଉ ମନ ବିକ୍ଷିପ୍ତ ମନ, ସେ ବିକ୍ଷିପ୍ତ ମନକୁ ମୁଁ ଧାରଣ କରିଛି, ମୁଁ ତାକୁ କାବୁ କରିଛି, ମୁଁ ତାକୁ ମାଷ୍ଟର କରିଛି, ମୁଁ ତାକୁ ବଶୀଭୂତ କରିଛି। ମୁଁ ମନ ଦ୍ୱାରା ବଶୀଭୂତ ହେଇନି, ପୂର୍ବରୁ ମନ ଦ୍ୱାରା ବଶୀଭୂତ ହେଇଥିଲି ଯେତେବେଳେ ମୁଁ ବିକ୍ଷିପ୍ତ ମନ ଦ୍ୱାରା ବିକ୍ଷିପ୍ତ ମନରେ ଥିଲି। କିନ୍ତୁ ବର୍ତ୍ତମାନ ମୁଁ ମନକୁ କାବୁ କରିଛି, ମନକୁ ମୁଁ ଧାରଣା କରିଛି। ତାପରେ ଆସୁଛି ଧ୍ୟାନ। ଧ୍ୟାନ ହେଉଛି ଯୋଉ ମନଟାକୁ ମୁଁ ହୋଲ୍ଡ କରିଛି, ଧାରଣା କରିଛି, ବର୍ତ୍ତମାନ ମୁଁ ତାକୁ କୋଉଠି ଧ୍ୟାନ ଦେବି। ତେଣୁ ପିଲାମାନଙ୍କୁ ମୁଁ କହିବି, ଯଦି ତୁମେ ତୁମ ମନଟାକୁ ଧାରଣ କରିଛ, ତାହେଲେ କୋଉଠି ଧ୍ୟାନ ଦେବ? ବର୍ତ୍ତମାନ ତମର କୋଉ ସମୟ? ବର୍ତ୍ତମାନ ତମର ହଉଛି ବ୍ରହ୍ମଚର୍ଯ୍ୟ ପାଳନର ସମୟ। ତେଣୁ ବ୍ରହ୍ମଚର୍ଯ୍ୟରେ ଧ୍ୟାନ ଦେବ। ବ୍ରହ୍ମଚର୍ଯ୍ୟରେ ଧ୍ୟାନ ଦେବାର ଅର୍ଥ ହେଲା, ବ୍ରହ୍ମଚର୍ଯ୍ୟର ପ୍ରକୃତ ଅର୍ଥ ହେଲା ଯେ ଆମର ଭାଇଟାଲ ଏନର୍ଜି ବା ମେଣ୍ଟାଲ ଭାଇଟାଲ ଏନର୍ଜି ଶାରୀରିକ ଏବଂ ମେଣ୍ଟାଲ କନସେନ୍ଟ୍ରେସନ ହେଉଛି ମାନସିକ। ଏଇ ଦୁଇଟି ଯାକକୁ ଅପଯୋଗ ନ କରିବା, ଏଇଟା ହେଉଛି ବ୍ରହ୍ମଚର୍ଯ୍ୟ। ତେଣୁ ଆମେ ଯଦି ମନଟାକୁ ହୋଲ୍ଡ କରିପାରିଛେ, ତେବେ ଆମେ ଯେଉଁ ବ୍ରହ୍ମଚର୍ଯ୍ୟ ସମୟ ବର୍ତ୍ତମାନ କାଟୁଛେ, ସେଇ ବ୍ରହ୍ମଚର୍ଯ୍ୟ ସମୟ ବ୍ରହ୍ମଚର୍ଯ୍ୟକୁ ଆମେ ଧ୍ୟାନ ଦେଇପାରିବା। ଆମେ ଯେଉଁ ପାଠ ପଢୁଛେ, ଶିକ୍ଷା ଲାଭ କରୁଛେ, ସେ ଶିକ୍ଷା ପ୍ରତି ଆମେ ଧ୍ୟାନ ଦେଇପାରିବା। ଟିଚର ମାନଙ୍କୁ ଆମେ କହିବା, ତାହେଲେ ଯଦି ସେ ମନଟାକୁ ଧାରଣ କରିପାରିଛନ୍ତି, ତାହେଲେ ସେ ଶିକ୍ଷା କିପରି ପାଠ ପଢେଇବେ, କିପରି କଲେଜର ଉନ୍ନତି ହବ, କିପରି ସମାଜର ଉନ୍ନତି ହବ, ତା ପାଇଁ ଧ୍ୟାନ ଦେବେ। ଏବଂ ସବୁଠୁ ବଡ଼ ଧ୍ୟାନ ହେଲା ମନକୁ ଆମେ ପରମାତ୍ମା ସହିତ କିପରି ଯୋଡ଼ି ପାରିବା, ଏଇଟା ହେଉଛି ସବୁଠାରୁ ବଡ଼ ଧ୍ୟାନ। କିନ୍ତୁ କେତେବେଳେ ସେ ମନ ଧ୍ୟାନରତ ରହିବ? ଯେତେବେଳେ ସେ ମନକୁ ଆମେ କଣ୍ଟ୍ରୋଲ କରିପାରିଛେ, ମାନେ ଧରି ପାରିଛେ। ତେଣୁ ଧାରଣା ହେଉଛି ସବୁଠୁ ବଡ଼ କଥା। ଆଜିକାଲି ମଣିଷ, ଆଜିକାଲି ପିଲାମାନେ କାହିଁକି ବିଶୃଙ୍ଖଳିତ, ଆଜିକାଲି ବାପା ମା ମାନେ କାହିଁକି ପିଲାମାନଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି? ଏଇଥିପାଇଁ ଆମେ ପିଲାମାନଙ୍କୁ ଧରି ପାରୁନେ। ଧରିବା ଅର୍ଥ ନୁହଁ ଯେ ମୋ ଘର ଭିତରେ ଅଛି, ଧରିବା ଅର୍ଥ ନୁହଁ ଯେ ମୋ ପାଖାପାଖି ଅଛି, ଧରିବା ଅର୍ଥ ନୁହଁ ଯେ ସେ ମୋ, ଆମେ ସମସ୍ତେ ଏକାଠି ରହୁଛୁ। ଏକାଠି ଥିଲେ ମଧ୍ୟ ପିଲାକୁ ଆମେ ଧରି ପାରୁନେ, ତା ମନଟାକୁ ଆମେ ଧରି ପାରୁନେ। ସେଥିପାଇଁ ଆଜି ପିଲାମାନେ ସବୁ ବିଶୃଙ୍ଖଳିତ, ଆଜି ଷ୍ଟୁଡେଣ୍ଟ ମାନେ ସବୁ ବିଶୃଙ୍ଖଳିତ। ତେଣୁ ଧାରଣା, ମନକୁ ଧାରଣା କରିବା, ତାପରେ ହିଁ ଆମେ ମନକୁ ଧ୍ୟାନ ଦେଇଦେବା। ଧ୍ୟାନ ଦେବା ଅର୍ଥ ତାକୁ ଗୋଟେ ପ୍ରପର ଡିରେକ୍ସନ ଦେବା। କିନ୍ତୁ ଧ୍ୟାନ ମଧ୍ୟ ଗୋଟେ ଫାଇନାଲ ଷ୍ଟେଜ ନୁହଁ। ଯେତେବେଳେ ଆମେ ଧ୍ୟାନ ଦଉଛେ, ସେତେବେଳେ ଆମେ କନସିୟସ୍ ଅଛେ, ଆମ ଭିତରେ ଗୋଟେ ଏଜେନ୍ସି କାମ କରୁଛି, ଆମ ଭିତରେ ଗୋଟେ କର୍ତ୍ତା ଭାବ କାମ କରୁଛି ଯେ ମୁଁ କର୍ତ୍ତା, ମୁଁ ମୋ ମନକୁ ଏଠି ଧ୍ୟାନ ଦେଲି, ଧ୍ୟାନ ଦେଲି ବୋଲି ଗୋଟେ ଚେତନା ଆମ ଭିତରେ ଆସୁଛି। That is good, but that is not the best. ତାର ଉପର ସ୍ତର ହେଉଛି ସମାଧି। ସମାଧି ସ୍ତର ହେଉଛି କ'ଣ ନା, ଦେଖନ୍ତୁ, ଧାରଣା ନହେଲେ ଧ୍ୟାନ ହବନି ଏବଂ ଧ୍ୟାନ ନହେଲେ ସମାଧି ହବନି। ଜଣେ ଡାଇରେକ୍ଟ ଧାରଣାରୁ ସମାଧିକୁ ଚାଲିଯିବ ନାହିଁ। ପ୍ରଥମେ ହେଲା ପ୍ରତ୍ୟାହାର, ମାନେ now the external world is out. ପ୍ରତ୍ୟାହାରର ଅର୍ଥ ହେଲା the external world is out. ବର୍ତ୍ତମାନ ଏକ୍ସଟର୍ନାଲ ୱାର୍ଲଡରେ ମୁଁ ଥିଲେ ମଧ୍ୟ ନାହିଁ, ଫ୍ୟାମିଲି ଭିତରେ ମୁଁ ଥିଲେ ମଧ୍ୟ ନାହିଁ, ଏ ମ୍ୟାଟେରିଆଲ ୱାର୍ଲଡରେ ମ୍ୟାଟେରିଆଲିଟି ଧନ ସମ୍ପତ୍ତି ଭିତରେ ଥାଇକିରି ମଧ୍ୟ ମୁଁ ନାହିଁ, ସେନ୍ସ ଅର୍ଗାନ ମାନଙ୍କ ଦ୍ୱାରା ମୁଁ ପରିଚାଳିତ ହଉଥିଲେ ମଧ୍ୟ ମୁଁ ସେମାନଙ୍କ ପାଖରେ ନାହିଁ। That means I am out of anything outer. External world ଠାରୁ ମୁଁ ପ୍ରତ୍ୟାହୃତ, that is ପ୍ରତ୍ୟାହାର। ବର୍ତ୍ତମାନ I am out the external, I am out means external world is out. ପ୍ରତ୍ୟାହାର ହେଇଗଲା। ପ୍ରତ୍ୟାହାର ହେଇଗଲା ପରେ ଯୋଉ ମନଟାକୁ ମୁଁ ପ୍ରତ୍ୟାହାର କରି ଆଣିଲି, ସିଏ ପୁଣି ତା ପରଦିନ ପୁଣି ପଳେଇବ ବା ଘଣ୍ଟେ ପରେ ପଳେଇବ, ଅଧଘଣ୍ଟେ ପରେ ପଳେଇବ। ଏଥିପାଇଁ କିଛି ଏଇ ଯୋଉ ଆସନ ଆମେ କରୁଛେ, that is good, କିନ୍ତୁ ଏ ସାଇକୋଲୋଜିକାଲ ଟ୍ରେନିଂ ହେଉଛି ଫାଷ୍ଟ। ଯଦି ଏ ଟ୍ରେନିଂ ନାହିଁ, ଶହ ଶହ ବର୍ଷ କେବଳ ଫିଜିକାଲ ଆସନ କଲେ, ବିଭିନ୍ନ ପ୍ରକାର ଆସନ କଲେ କିଛି ମିନିଂଲେସ୍, କିଛି ମେକାନିକାଲ। ଯଦି ଏଇ ଯୋଉ କଥା କୁହାଯାଉଛି, ଆମେ ପ୍ରଥମ ହେଲା ପ୍ରତ୍ୟାହାର କରିବା ଶିଖିବା। ପ୍ରତ୍ୟାହାର କରିବା ଶିକ୍ଷାଟାକୁ ଛୋଟ ଛୋଟ କଥାରୁ ଶିଖିବା, ଛୋଟ ଛୋଟ କଥାରୁ। ସେ ଲୋକଟି ମୋତେ ଗାଳିମନ୍ଦ କଲା, ପ୍ରତ୍ୟାହାର କର, ସେଥିରେ ଆଟାଚଡ ହୁଅନି। ହଁ, କଲା କଲା, ହଁ, କିଛି ସମୟ ମୋ ମନ ଦୁଃଖ ହେଲା, ତାପରେ ସେ କଥାକୁ ଇଗ୍ନୋର କର। ମୁଁ ଆଜି ଗୋଟେ ବହୁତ ବଡ଼ କଥା କହୁଛି। Learning, we have to learn, we have to learn to learn, we have to learn to know, but the highest learning is we have to learn to ignore. Ignore କରିବା ଶିଖିବା ଦରକାର। ମୁଁ କ'ଣ କ'ଣ ଜିନିଷ ମୋର learning, ignoring is also learning. I have to ignore this. Ignoring ହେଉଛି ପ୍ରତ୍ୟାହାର। ମୁଁ ଇଗ୍ନୋର ଯଦି କରିପାରୁଛି ସାଇକୋଲୋଜିକାଲି, ତାହେଲେ ମୁଁ ପ୍ରତ୍ୟାହାର କରିପାରିବି। ଯିଏ ପ୍ରତ୍ୟାହାର କରିଦେଲା, ସିଏ ହେଉଛି ଯୋଗୀ। ଯିଏ ଫାଇଟିଂ କଲା, ସିଏ ଯୋଗୀ ନୁହଁ। ମୁଁ ଯେତେବେଳେ ଫାଇଟିଂ କରୁଛି ଜଗତ ସହିତ, ତା ଅର୍ଥ ମୁଁ ଜଗତଟାକୁ ଯୋଗ୍ୟ ବୋଲି ଭାବିଲି, ମୋ ସମାସ୍କନ୍ଦ ବୋଲି ଭାବିଲି। ଯଦି ଗୋଟେ ଲୋକ ମୋ ସହିତ କଳିକଜିଆ କରୁଛି, ମୁଁ ତା ସହିତ ଫାଇଟିଂ କରୁଛି, ତାହେଲେ ତାକୁ ମୋ ସମାସ୍କନ୍ଦ, ମୁଁ ତା ସମାସ୍କନ୍ଦ ନୁହଁ। I am a spirit. ଅହଂ ବ୍ରହ୍ମାସ୍ମି। I have an highly evolved mind. I am my mind. I live in my world. ତେଣୁ ମୁଁ ପ୍ରତ୍ୟାହାର କରିଦେଲି ମାନେ ମୁଁ ହେଉଛି ଯୋଗୀ। ମୁଁ ଯଦି ପ୍ରତ୍ୟାହାର କରିପାରୁନି, ତାହେଲେ ମୁଁ ହେଉଛି ଭୋଗୀ। ତେଣୁ ଭୋଗୀ ନ ହେଇ ଆମକୁ ଯୋଗୀ ହେବାକୁ ପଡ଼ିବ। ତାର ଅର୍ଥ ଆମକୁ ପ୍ରତ୍ୟାହାର କରିବାକୁ ପଡ଼ିବ। ପ୍ରତ୍ୟାହାର କରିପାରିଲେ ହିଁ ଆମେ ଯୋଗ କରିପାରିବା, ଫେରେଇ ଆଣିଲେ ହିଁ ଆମେ ଆଗକୁ ଯାଇପାରିବା। ଆପଣ ତାପରେ ଆମେ ଧ୍ୟାନ କରୁଛେ, ତାପରେ ସରି, ଧାରଣା, ତାକୁ ଆମେ ହୋଲ୍ଡ କରୁଛେ। ହୋଲ୍ଡ କଲା ପରେ ଆମେ ଧ୍ୟାନ କରୁଛେ। ଧ୍ୟାନ ହେଉଛି କ'ଣ ନା ଟୁ କନସେନ୍ଟ୍ରେଟ୍। ବର୍ତ୍ତମାନ ଯୋଉ ପାୱାରଟା ମୋ ଭିତରେ ରହିଲା, ଯାହାକୁ ମୁଁ ରିଟେନ୍ କଲି, ଫର ଏକ୍ଜାମ୍ପଲ ଏଇ ଯୋଉ ଇନହେଲେସନ୍, ମୁଁ ପ୍ରାଣାୟାମରେ ମୁଁ ବାୟୁଟାକୁ ଭିତରକୁ ନେଲି, ନେଇକିରି ମୁଁ କିଛି ସମୟ ରଖିଲି। ରଖିଲା ପରେ ପୁଣି କ'ଣ କରିବି? ରଖିଲା ପରେ ପୁଣି ମୁଁ ତାକୁ ଛାଡ଼ିବି। ସେଇ ଛାଡ଼ିବାଟା ହେଉଛି ଆମର କର୍ମ। ଛାଡ଼ିବାଟା ହେଉଛି କର୍ମ। ଇନହେଲେସନଟା ହେଉଛି ଜ୍ଞାନ, ଇନହେଲେସନଟା ହେଉଛି ଜ୍ଞାନ, ରିଟେନସନଟା ହେଉଛି ଆମର ସାଧନା, ଏବଂ ଯେଉଁ ଆମେ ଏକ୍ସହେଲେସନ କରୁଛେ, that is କର୍ମ। ତାର ଅର୍ଥ ହେଲା ମୁଁ ଯେଉଁ ପ୍ରତ୍ୟାହାର କରିଲି, ସେଇଟା ହେଉଛି ମୋର ଜ୍ଞାନ। ଯେତେବେଳେ ମୁଁ ଧାରଣ କରୁଛି, ସେଇଟା ହେଉଛି ମୋର ସାଧନା। ଯେତେବେଳେ ମୁଁ ଧ୍ୟାନ ଦଉଛି, ସେଇଟା ହେଉଛି ମୋର କର୍ମ। ଧ୍ୟାନ ଦେଲେ ହିଁ କର୍ମ ହବ। ମୁଁ ବର୍ତ୍ତମାନ ଧ୍ୟାନ ଦେଲି, ପାଠ ପଢ଼େଇବି, ତାହେଲେ ମୁଁ ପାଠ ପଢ଼େଇ ପାରିବି। ତେଣୁ from actions originate from concentration.
ସୋ ଧ୍ୟାନ ହେଲା, କିନ୍ତୁ ସମାଧି ହେଉଛି ଦ ହାୟର ଷ୍ଟେଟ୍, ଯେଉଁଟା ମୁଁ କହୁଥିଲି ଯେ ଆତ୍ମା ପରମାତ୍ମାର ମିଳନର ଯେଉଁ ଅନୁଭବ। ଯେତେବେଳେ ଧ୍ୟାନରେ ଆମେ କ'ଣ ହୁଏ ନା, ଧ୍ୟାନରେ ଆମ ଭିତରେ ଗୋଟେ ଚେତନା ଥାଏ ଯେ ମୁଁ ଧ୍ୟାନରତ ହଉଛି, ସେଠି ଗୋଟେ ଡୁଆଲିଟି ଥାଏ। କିନ୍ତୁ ଯେତେବେଳେ ସେ ଡୁଆଲିଟି ଚାଲିଯାଏ, ଯେତେବେଳେ ଧ୍ୟାନର ଯେଉଁ ପ୍ରୋସେସିଂ, ସେ ପ୍ରୋସେସିଂଟା ମଧ୍ୟ ଯେତେବେଳେ ଆଉଟ୍ ହେଇଯାଏ, ସେତେବେଳେ କେବଳ ଧ୍ୟାନ ହିଁ ରହେ, କେବଳ ଚେତନା ହିଁ ରହେ। That is called ସମାଧି। ସମାଧିରେ ଅବଜର୍ଭର ଆଉ ଅବଜର୍ଭ, କନସିୟସନେସ୍ ଆଉ and that person who is conscious, ଚେତନା ଆଉ ଚେତନାଶୀଳ ବ୍ୟକ୍ତି, ଏ ଦୁଇଟି ଭିତରେ ପୃଥକ ନଥାଏ। ଗୋଟେ ସେଣ୍ଟେନ୍ସରେ କହୁଛି, ପ୍ରତ୍ୟାହାରରେ the external world is out, everything is out. ଧାରଣାରେ mind is equipoised, mind is held, mind is kept in my control. ଧ୍ୟାନରେ my mind is out, my mind is out, only the process of consciousness is there. ଏବଂ ସମାଧିରେ the process of consciousness is also out. ଏଥିପାଇଁ ଆସନର ଆବଶ୍ୟକତା ନାହିଁ। ଏଇ ଯୋଉ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ, ଇଏ ସବୁ ହେଉଛି ସାଇକୋଲୋଜିକାଲ ଡିସିପ୍ଲିନ। ଇଏ ହେଉଛି ସାଇକୋଲୋଜିକାଲ ଡିସିପ୍ଲିନ, ଇଏ ହେଉଛି ମନର ଶୃଙ୍ଖଳା। କିନ୍ତୁ ମନର ଶୃଙ୍ଖଳା ଆମେ କରିପାରିବା ନାହିଁ ଯଦି ଆମର ଶରୀର ଶୃଙ୍ଖଳିତ ନାହିଁ। ଗୋଟେ ଏକ୍ଜାମ୍ପଲ ଦଉଛି, ଆମେ ଧର ବସରେ ଯାଉଛେ କି ପରୀକ୍ଷା ହଲରେ ବସି ପରୀକ୍ଷା ଦଉଛେ, ସେତେବେଳେ ଜୋରରେ ଆମକୁ ଟଏଲେଟ୍ ଲାଗୁଛି। We cannot enjoy bus journey, we cannot give concentration in our examination hall. ଶରୀର ସୁସ୍ଥ ରହିବା ଦରକାର। ଯଦି ମୋ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥାନ୍ତା ସକାଳୁ, ତେବେ ମୁଁ କିଛି ଏଠି କହିପାରିନଥାନ୍ତି। ତେଣୁ ଏଠି କିଛି କହିବା ପାଇଁ ହେଲେ ମୁଁ ସକାଳୁ ପ୍ରସ୍ତୁତ ଅଛି ଶାରୀରିକ ଅବସ୍ଥାରେ, ମାନସିକ ପ୍ରସ୍ତୁତି ଛାଡ଼ନ୍ତୁ, ଶାରୀରିକ ଅବସ୍ଥାରେ ମୁଁ ଶୌଚ ସବୁ କରି ମୁଁ ଶାରୀରିକ ଅବସ୍ଥାରେ ମଧ୍ୟ ମୋ ମନ, ମୋର ଯେଉଁ ମୁଣ୍ଡ ମୋର ଠିକ୍ କାମ କରୁଛି, ମୋର ମୁଣ୍ଡ ବିନ୍ଧା ହେଉନାହିଁ ଏବଂ ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି କିଛି ବି ପ୍ରୋବ୍ଲେମ୍ ଥାନ୍ତା, ମୁଁ ଏଠି ସେଥିପାଇଁ ଶରୀର ସୁସ୍ଥ ମାନେ ନୁହଁ ମୋଟା ଶରୀର। ଯଦି ପେଟ ବଢ଼ିଗଲା ତାକୁ ଆମେ ସୁସ୍ଥ ଶରୀର। ମୋଟା ଶରୀର ଖରାପ ଏବଂ ମୋଟା ବୁଦ୍ଧି ବି ଖରାପ। ମୋଟା ବୁଦ୍ଧିକି କହନ୍ତି, ମୋଟା ବୁଦ୍ଧିକି ନେଗେଟିଭ ସେନ୍ସରେ କହନ୍ତି। ମୋଟା ଶରୀର ଖରାପ, ମୋଟା ବୁଦ୍ଧି ଖରାପ। ମୋଟା ଶରୀରଟାକୁ ଆମେ ସୁସ୍ଥ ଶରୀର ବୋଲି କହିବା ଏବଂ ମୋଟା ବୁଦ୍ଧିଟାକୁ ଆମେ ସୂକ୍ଷ୍ମ ବୁଦ୍ଧିରେ ପରିଣତ କରିବା। ଶରୀରଟା ମୋଟା ହେବା ଉଚିତ ନୁହଁ, ବରଂ ମୋଟା ଶରୀରଟା ହେଉଛି ଗୋଟେ ବ୍ୟାଡ୍ ହେଲ୍ଥ। ଶରୀରଟା ସୁସ୍ଥ ଶରୀର ହେବା ଉଚିତ ଏବଂ ମୋଟା ମନ ନ ହୋଇ ସୂକ୍ଷ୍ମ ମନ ହେବା ଉଚିତ। ତେଣୁ ଯୋଗର ଉଦ୍ଦେଶ୍ୟ ହେଉଛି ସୁସ୍ଥ ଶରୀର ଏବଂ ସୂକ୍ଷ୍ମ ବୁଦ୍ଧି। ତେଣୁ ସେଥିପାଇଁ ଆମେ ଯେଉଁ ଫିଜିକାଲ ପାର୍ଟକୁ ଆସିବା, ଶରୀରର ଶୃଙ୍ଖଳିତ, ଶରୀରକୁ କିପରି ଆମେ ଶୃଙ୍ଖଳିତ ରଖିବା, ତାର ପ୍ରଥମ ସୋପାନଟାକୁ ଆମେ ଟିକେ ଅଲରେଡ଼ି କହିସାରିଲାଣି, ସେଇଟା ହେଉଛି ବ୍ରିଦିଂ କଣ୍ଟ୍ରୋଲ ବା ପ୍ରାଣାୟାମ। ଆମେ ନିଶ୍ୱାସ ପ୍ରଶ୍ୱାସ ପ୍ରତି ମୁହୂର୍ତ୍ତରେ ନେଉଛେ। ବାୟୁ ହେଉଛି ଜୀବନ ଏବଂ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାଟାକୁ ହିଁ ଆମେ ଜୀବନ ବୋଲି କହୁଛେ। ଏବଂ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ, ତାକୁ ଆମେ ଜାଣୁଥିବା ଅବସ୍ଥାରେ ବି ନେଉଛେ ଏବଂ ନ ଜାଣୁଥିବା ଅବସ୍ଥାରେ ମଧ୍ୟ ନେଉଛେ। ଆମେ ଶୋଉଥିଲା ବେଳେ ମଧ୍ୟ ବି ନିଶ୍ୱାସ ପ୍ରଶ୍ୱାସ ନେଉଛେ। That is a natural process. କିନ୍ତୁ ଯୋଗର ଅର୍ଥ ହେଉଛି ଯେଉଁଟା ନ୍ୟାଚୁରାଲି ଘଟୁଛି, ଆମେ ତାକୁ ସ୍ପିରିଚୁଆଲି ଆଉ ପ୍ରାକ୍ଟିକାଲି ଆମେ ତାକୁ କନସିୟସ୍ ହେଇ ସେ କାମଟି କରିପାରିବା। ତେଣୁ ଯେତେବେଳେ ଆମେ ନିଶ୍ୱାସ ନେଉଛେ, ଆମେ କନସିୟସଲି ନେବା, ଆମେ ଜାଣିବା ଅବସ୍ଥାରେ ନେବା ଏବଂ ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପୁଲରେ ତାକୁ ଆମେ ନେବା। ତାର ସବୁ ଟେକ୍ନିକ୍ସ ଅଛି। ଆମେ ନିଶ୍ୱାସ କିପରି ଭାବରେ ଇନହେଲ୍ କରିବା ଏବଂ ଇନହେଲ୍ କରିସାରିଲା ପରେ ତାକୁ ଆମେ କେତେ ସମୟ ରଖିପାରୁଛେ, କେତେ ସମୟ ରଖିପାରୁଛେ ହେଉଛି କ୍ୱାଣ୍ଟିଟି। କେତେ ସମୟ ଆମେ ରଖିପାରୁଛେ, କ୍ୱାଣ୍ଟିଟି is also necessary. କେତେ ସମୟ ଆମେ ତାକୁ ରଖିପାରୁଛେ, ରିଟେନସନ୍, ଏବଂ ତାପରେ ଆମେ ତାକୁ କିପରି ଭାବରେ ଛାଡ଼ୁଛେ। ଏ ଯେଉଁ ଆପ୍ରିସିଏଟ୍ କରିବା ବା ଆକ୍ସେପ୍ଟ କରିବା ଏବଂ ତାକୁ ହୋଲ୍ଡ କରିବା ଏବଂ ତାପରେ ତାକୁ ଆମେ ଏକ୍ଜିକ୍ୟୁଟ୍ କରିବା, ତାକୁ ଆମେ ଛାଡ଼ିବା। ଏକ୍ଜିକ୍ୟୁଟ୍ ମାନେ କର୍ମ, ଏକ୍ସହେଲ୍ କରିବା, ତାକୁ ଆମେ ନିୟୋଜିତ କରିବା।
ଏଇ ତିନୋଟି ହେଉଛି ମଣିଷର ପର୍ସନାଲିଟି। ତେଣୁ ଏଇଟା ହେଲା ପ୍ରାଣାୟାମ। ପ୍ରାଣାୟାମ ସେ ବିଷୟରେ ତା ଦ୍ୱାରା ମଧ୍ୟ ଶରୀର ଶୃଙ୍ଖଳିତ ହେଇପାରିବ। ଏବଂ ତାପରେ ଆସନ। ଆସନ ବିଷୟରେ ଖାଲି ମୁଁ ଗୋଟିଏ କଥା କହିବି। ଆମେମାନେ ସମସ୍ତେ ଆସନ ଶିକ୍ଷା ନଉ, ବିଭିନ୍ନ ସଂସ୍ଥାରେ ଯୋଡ଼ି ହେଇକିରି ଯୋଗୀମାନଙ୍କ ଠାରୁ ସବୁ ଶିଖୁ ଏବଂ ବହୁତ କ୍ୟାମ୍ପରେ ଯୋଗ ଦଉ, କିନ୍ତୁ ପ୍ରକୃତରେ ଆମେ କେହି କରୁନା। ମାତ୍ର 5% ଲୋକ ବୋଧେ ଯୋଗ ଆସନ କରୁଥିବେ କି ନାହିଁ ମୋର ସନ୍ଦେହ। ଆମେ କରୁନା। ସେଥିପାଇଁ କେଉଁ ଆସନଟା ସମସ୍ତେ କରିପାରିବେ, ମୁଁ ପ୍ରାକ୍ଟିକାଲ ସେନ୍ସରେ କହୁଛି। ଗୋଟେ ହେଉଛି ସୁଖ ଆସନ। ସେଇ ଆସନଟା ଆମେ ସମସ୍ତେ କରିବା, ଅତି ମିନିମମ୍, ଅଧିକ ତ ବହୁତ ଭଲ କଥା। ସୁଖ ଆସନ ଆମେ ସମସ୍ତେ କରିପାରିବା। ସେଟା ବହୁତ ସିମ୍ପଲ ଆସନ। ଏଇଟା ଏଇ କେବଳ ଆମେ ଏଇ ଯେଉଁ ଚେଷ୍ଟ ଏବଂ ସ୍ପାଇନାଲ କର୍ଡକୁ ଆମେ ଷ୍ଟ୍ରେଟ୍ ରଖିବା ଏବଂ ସିଧା ଭାବରେ ଆମେ ଏହିପରି ଭାବରେ ବସିପାରିବା। ଆ ଦ୍ୱାରା କ'ଣ ହେବ ନା ବଡି, ମାଇଣ୍ଡ ଆଉ spirit, they will be integrated ଏବଂ ଆମର ମଧ୍ୟ ବ୍ରିଦିଂ କଣ୍ଟ୍ରୋଲ ମଧ୍ୟ ହେଇପାରିବ ଏବଂ ପ୍ରାୟ ସବୁ ପ୍ରକାରର ସୁବିଧା ଆମେ ପାଇପାରିବା, ଯେଉଁଟା ଆମକୁ ଶରୀର ଏବଂ ମନକୁ କନସେନ୍ଟ୍ରେଟ୍ ରଖିବାରେ ଏବଂ ଶରୀରକୁ ସୁସ୍ଥ ରଖିବାରେ, ମନକୁ ସୂକ୍ଷ୍ମ ରଖିବାରେ ଏବଂ ଶରୀର ଏବଂ ଅତି ସହଜ ଆସନ। ଏଥିରେ କୌଣସି ପ୍ରକାର ଡିଫିକଲ୍ଟି ନାହିଁ। ଜଣେ ସାଧାରଣ ଭାବରେ ବସିପାରିବ। ଆକ୍ଚୁଆଲି ଫିଲୋସଫିକାଲି ଆମେ ଆସନକୁ କହୁ ସ୍ୱାଭାବିକ ଅବସ୍ଥା। ଏଇଟା ଫିଲୋସଫିକାଲ ସେନ୍ସରେ ସ୍ୱାଭାବିକ ଅବସ୍ଥା ମାନେ ଧର ଜଣେ ଏମିତି ବସିଛି, ଏମିତି ବସିଛି, ତା ମାନେ ନୁହେଁ ଯେ ସେ ଆଇଡିଆଲି ଅଳସୁଆ ହେଇକି ବସିଛି। ଏମିତି ବସିଛି ମାନେ ସେ ଗୋଟେ କନସେନ୍ଟ୍ରେଟେଡ୍ ଅବସ୍ଥାରେ ବସିଛି, ସେ ଗୋଟେ କ'ଣ ଡିପଲି ଚିନ୍ତା କରୁଛି। ଗୋଟେ ସାଇଣ୍ଟିଷ୍ଟ ମଧ୍ୟ ଏମିତି ବସିକି ଚିନ୍ତା କରୁଛି ଏବଂ ତା ମାନେ ଯେଉଁ ଅବସ୍ଥାରେ ଆମେ ନିଜକୁ ସହଜ ଅନୁଭବ କରିପାରିବା, ସିଏ ମଧ୍ୟ ଗୋଟେ ଆସନ, ଯେଉଁପରି ଅବସ୍ଥାରେ। ତେଣୁ କିନ୍ତୁ ଆମେ ସାଧାରଣ ଭାବରେ ଗୋଟେ ଏଇଟା ଏଇପରି ଭାବରେ ବସିବାରେ ମୁଁ ଭାବୁଛି ସମସ୍ତେ ବସିପାରିବେ। ଯିଏ ମୋଟା ଲୋକ ବସିପାରିବ, ଯିଏ ଯେଉଁ କାହାର ଏଇ ଆସନରେ ପ୍ରୋବ୍ଲେମ ନାହିଁ। ଏଇପରି ଭାବରେ ଆମେ ଆସନରେ ଷ୍ଟ୍ରେଟ୍ ବସିବା, ଏମିତି ନୁହଁ, ଆମେ ଷ୍ଟ୍ରେଟ୍ ଏପରି ଭାବରେ ବସିପାରିବା। ତା ଦ୍ୱାରା ଆମେ ଆଉ ମନ ଏବଂ ଶରୀର, ମନକୁ ସୂକ୍ଷ୍ମ କରିପାରିବା, ମନକୁ ଆମେ ଡିସିପ୍ଲିନ କରିପାରିବା ଏବଂ ଶରୀରର ସମସ୍ତ ଏଇ ଯେଉଁ ବ୍ଲଡ଼ ସର୍କୁଲେସନ ହଉ, ବ୍ରିଦିଂ ସିଷ୍ଟମ ହଉ, ଡାଇଜେଷ୍ଟିଭ ସିଷ୍ଟମ ହଉ ଏବଂ ଆଉ ସବୁ ପ୍ରକାରର ଡେଭଲପମେଣ୍ଟ ଯାହା ସବୁ ରହିଛି ଶରୀରର, ସେ ସବୁଗୁଡ଼ିକ ମଧ୍ୟ ଏଇ ଆସନ ଦ୍ୱାରା ଅଳ୍ପେ ବହୁତ ହେଇପାରିବ। ମୁଁ ଏଇଟା କାହିଁକି କହୁଛି ନା ଏଇଟା ସମସ୍ତେ କରିପାରିବେ। ଏଇଟା କରିବା ପାଇଁ କାହା ପାଇଁ, କିନ୍ତୁ ଆମେ ଯେଉଁ 100 ପ୍ରକାରର ଆସନ ଶିଖଉଛେ, ସେ କେବଳ ଶିଖିବା ଭିତରେ ରହିଯାଉଛି, ପ୍ରାକ୍ଟିକାଲି ଲୋକ କରୁନାହାନ୍ତି। କିନ୍ତୁ ଦୁଇ ତିନୋଟି ଆସନ ଯଦି ଆମେ କରିପାରିବା, ପଦ୍ମାସନ ମଧ୍ୟ ଅଛି, ସେଟାକୁ ବି କରିବାରେ କିଛି ଅସୁବିଧା ନାହିଁ। ଏଇ ଦୁଇ ତିନିଟି ଆସନ ଆମେ ସମସ୍ତେ ସବୁଦିନ କରିପାରିବା। ଯେପରି ଆମେ ସବୁଦିନ ଦାନ୍ତ ଘଷୁଛେ, ଯେପରି ଆମେ ସବୁଦିନ ଟିଫିନ୍ କରୁଛେ, ଲଞ୍ଚ କରୁଛେ, ସେହିପରି ସବୁଦିନ ଆମେ ଏଇ ଦୁଇ ତିନିଟି ଆସନ ଆମେ କରିପାରିବା। ତେବେ ଆମେ କୋଉଠି ଆରମ୍ଭ କରିଥିଲେ? ଆରମ୍ଭ କରିଥିଲେ ଯେ ଜୀବନର ପରମ ଲକ୍ଷ୍ୟ ହେଉଛି ଶାନ୍ତି, ଜୀବନର ପରମ ଲକ୍ଷ୍ୟ ହେଉଛି ଆତ୍ମ ଉପଲବ୍ଧି, ଜୀବନର ପରମ ଲକ୍ଷ୍ୟ ହେଉଛି ଆତ୍ମା ସହିତ ପରମାତ୍ମାର ମିଳନ। ସେଠୁ ଆମେ ଆସିଥିଲେ ଯେ ଆତ୍ମା ପରମାତ୍ମା ଏକ। ସେଠୁ ଆସିଲେ ଆମେ ଆତ୍ମ ଉପଲବ୍ଧିକୁ ଆସିଲେ। ଆତ୍ମ ଉପଲବ୍ଧି ପାଇଁ ଆମକୁ ଭଗବାନ ଦୁଇଟି ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, ସେ ହେଉଛି ମନ ଆଉ ଶରୀର। କିନ୍ତୁ ସେଇ ଦୁଇଟି ରିସୋର୍ସ, ସେ ଦୁଇଟି ସମ୍ବଳକୁ ଆମେମାନେ ଠିକ୍ ଭାବରେ ଉପଯୋଗ କରୁନାହିଁ। ସେଥିପାଇଁ ଆମେ ଶରୀର ଦ୍ୱାରା ଆକ୍ରାନ୍ତ ହେଉଛେ। ଏ ଯେଉଁ ଇମ୍ୟୁନିଟି ଡେଭଲପମେଣ୍ଟ କାହିଁକି ଏତେ ସ୍ଲୋଗାନ ଦିଆଯାଉଛି? Because body is not discipline. ଆମ ସମସ୍ତଙ୍କ ଭିତରେ କରୋନା ଭାଇରସ ଆସିକି କେତେ ଥର ପଳେଇବଣି ଆମେ ଜାଣିନେ। ତାର ଅର୍ଥ ହେଲା ଯଦି ଶରୀର ଯଦି ସୁସ୍ଥ ରହିବ, ତେବେ କୌଣସି ଡିଜିଜ୍ ଟଚ୍ କରିବ ନାହିଁ ଏବଂ ସେ ଆସିଲେ ବି ପଳେଇବ, ରହିପାରିବ ନାହିଁ। ତେଣୁ ଶରୀର ଏବଂ ମନ ଏଇ ଦୁଇଟି ଇନଷ୍ଟ୍ରୁମେଣ୍ଟ ଭଗବାନ ଆମକୁ ଦେଇଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ରିସୋର୍ସ ଆମମାନଙ୍କ ପାଇଁ। ତେଣୁ ମନକୁ ଶୃଙ୍ଖଳିତ ରଖିବା ଏବଂ ଶରୀରକୁ ଶୃଙ୍ଖଳିତ ରଖିବା। ମନକୁ ଶୃଙ୍ଖଳିତ ରଖିବା ପାଇଁ ତାର ସବୁ କଥା କହିଲି, ଯମ, ନିୟମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏବଂ ଶରୀରକୁ ଶୃଙ୍ଖଳିତ ରଖିବା ପାଇଁ ସେ ହେଉଛି ଆସନ ଏବଂ ପ୍ରାଣାୟାମ। ଏହାଦ୍ୱାରା ମନ ଆଉ ଶରୀର ଶୃଙ୍ଖଳିତ ହେବ। ଯାହାର ମନ ଶୃଙ୍ଖଳିତ, ଯାହାର ଶରୀର ଶୃଙ୍ଖଳିତ, ସିଏ ହେଉଛି ଗୋଟେ ପୂର୍ଣ୍ଣ ବ୍ୟକ୍ତିତ୍ୱ। ଅଦରୱାଇଜ ତାର ବ୍ୟକ୍ତିତ୍ୱକୁ ଆମେ ପୂର୍ଣ୍ଣ ବୋଲି କହିପାରିବା ନାହିଁ। ନମସ୍କାର, thank you, thank you.
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ସୁପ୍ରିୟା ମ୍ୟାଡାମ। ହଁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଆମକୁ ଯୋଗ ବିଷୟରେ ଏତେ ସବୁ ଶୁଣାଇଥିବାରୁ, ଯୋଗ ବିଷୟରେ ଏତେ ସବୁ କହିଥିବାରୁ। ଯୋଗର ବି ଏତେ ଜିନିଷ ଅଛି, ଆମେ ମାନେ କେହି ଜାଣିନଥିଲୁ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ପ୍ରାଧ୍ୟାପକ ଡକ୍ଟର କେ ଓମ୍ ନାରାୟଣ ରାଓ ସାର୍ଙ୍କୁ ସଂକ୍ଷିପ୍ତରେ ଯୋଗ ସମ୍ବନ୍ଧରେ ଛାତ୍ରୀମାନଙ୍କୁ କିଛି ସୂଚନା ପ୍ରଦାନ କରିବା ପାଇଁ। Over to Doctor Rao sir.
ହଁ, ଗୁଡ ମର୍ଣ୍ଣିଂ ଏଭ୍ରିବଡି। ବେଶୀ କିଛି କହିବି ନାହିଁ, ଗୋଟିଏ ମିନିଟରେ କହିବି କେବଳ, କାରଣ ସାରଙ୍କର ଯୋଉ ଲେକ୍ଚରଟି ଥିଲା ଅତି ସୁନ୍ଦର ଥିଲା ଏବଂ ସବୁ ଦିଗକୁ ବହୁତ ବାଲାନ୍ସ ୱେରେ କହିଛନ୍ତି। ତେବେ ଦୁଇଟି ତିନିଟି କଥା ସାରଙ୍କଠୁ ଆମେ ଶିଖିଲେ ଯେ ମଡର୍ନ ସମୟରେ ଲାଇଫଟା ବହୁତ ଡିଷ୍ଟର୍ବିଂ ହେଇଗଲା, ଲାଇଫରେ ଶାନ୍ତି ନାହିଁ, ଲାଇଫ ବହୁତ ଷ୍ଟ୍ରେସଫୁଲ ହେଇଗଲା। ତେଣୁ ଆଜିକା ଦିନରେ ଆମେ ଯୋଗର ଇମ୍ପୋର୍ଟାନ୍ସ, ଆମେ ବହୁତ ଯୋଗକୁ ବହୁତ ଗୁରୁତ୍ୱ ଦଉଛୁ। ଯୋଗ ବହୁତ ପ୍ରାଚୀନ ହେଲେ ମଧ୍ୟ ଆଜିକାର ଦିନର ବହୁତ ଗୁରୁତ୍ୱ ହେଲା, କାରଣ ମଣିଷର ଜୀବନ ମାନେ ବହୁତ ଷ୍ଟ୍ରେସଫୁଲ ହେଇଗଲା, ଶାନ୍ତି ହଜିଗଲା। ତେଣୁ ଯୋଗ ଦ୍ଵାରା ଗୋଟେ ଶାନ୍ତି ପୁଣି ଆମ ଜୀବନରେ କେମିତି ଆସିବ ଆଉ ମନକୁ କେମିତି କଣ୍ଟ୍ରୋଲ କଲେ ଏଇ ଶାନ୍ତିଟି ପୁନର୍ବାର ପାଇବା, ତା ବିଷୟକୁ ନେଇ ବହୁତ ସୁନ୍ଦର ଭାବରେ ସାର୍ ଆମକୁ କହିଛନ୍ତି। ଏବଂ ସେ କହିଛନ୍ତି ଭଗବାନ ଆମକୁ ଯାହା କିଛି ବି ଦେଇଛନ୍ତି, ସେଥିରେ ଯଦି ମଣିଷ ସନ୍ତୁଷ୍ଟ, ତାହେଲେ ସେ ବାହ୍ୟ ଜଗତକୁ ପ୍ରତ୍ୟାହାର କରିପାରିବ ଏବଂ ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ କରିପାରିବ। ଯଦି ବାହ୍ୟ ଜଗତ ଏବଂ ଇନ୍ଦ୍ରିୟ ଉପରେ ଯଦି ମଣିଷ କଣ୍ଟ୍ରୋଲ କରିପାରିଲା, ତାହେଲେ ସେ ନିଜ ଭିତରକୁ ଦେଖିପାରିବ, ନିଜ ମନକୁ ଦେଖିପାରିବ। ତାପରେ ମନକୁ ମଧ୍ୟ ଗୋଟେ କେତେ ସେ କହିଛନ୍ତି ସୋପାନ ମଧ୍ୟରେ ମନକୁ ମଧ୍ୟ କଣ୍ଟ୍ରୋଲ କରିପାରିବା। ଯଦି ମନକୁ କଣ୍ଟ୍ରୋଲ ଯଦି କରିପାରିବା, ସେଇଟା ହଉଛି ପ୍ରକୃତରେ ବଡ ଧ୍ୟାନ, ସେ ହଉଛି ବଡ ଯୋଗ। କଣ ପାଇଁ? ଯେ ମନକୁ କଣ୍ଟ୍ରୋଲ କରିପାରିଲା, ସେ ତା ମନ, ଯାହା ମନ ବିଚଳିତ ହବନି, ଯାହା ମନ ସ୍ଥିର ଅଛି, ତାକୁ ବାହ୍ୟ ଜଗତ ଏଫେକ୍ଟ କରିବା ନାହିଁ, ତା ମଧ୍ୟରେ ଅଶାନ୍ତି ଆସିବ ନାହିଁ। ଓକେ, ମନକୁ ଯେ ସ୍ଥିର, ଯେତେ ସ୍ଥିର ରଖିପାରିଲା, ସେ ସେତେ ଶାନ୍ତିପୂର୍ଣ୍ଣ ହବ। ତେଣୁ ମନକୁ କଣ୍ଟ୍ରୋଲ କେମିତି କରିବା, କଣ କଣ କଲେ ମନ କଣ୍ଟ୍ରୋଲ ହବ, ତା ବିଷୟରେ ବହୁତ ଭଲ ଭାବରେ ସାର୍ କହିଛନ୍ତି। ଏବଂ ତା ଭିତରେ ସେ କହିଛନ୍ତି ତିନୋଟି ଜିନିଷ ଯେ ଶରୀର ଯାହା ଆମର ଅଛି, ଶରୀରକୁ ସଫା ରଖିବା, ଶରୀରକୁ କ୍ଲିନ କରିବା। କଣ ପାଇଁ? ମନ ଗୋଟେ ଖରାପ ଶରୀର ଭିତରେ ଗୋଟେ ଭଲ ମନ ରହିପାରିବନି। ତେଣୁ ଶରୀରକୁ ଶୁଦ୍ଧ ରଖିବା, ଠିକ ରଖିବା, ତାହେଲେ ମନ ମଧ୍ୟ ସ୍ଥିର ହେଇପାରିବ, ଷ୍ଟେଡି ହେଇପାରିବ। ଏବଂ ଫାଇନାଲି ଗୋଟେ କଥାଟି କହିଲେ ଯେ ମନ ଏବଂ ଶରୀର ମଧ୍ୟରେ ଗୋଟେ ବାଲାନ୍ସ ଗୋଟେ ରଖିବାକୁ ପଡିବ, ତାହା ହଉଛି ବଡ ଯୋଗ, ତାହା ମଧ୍ୟ ଗୋଟେ ଯୋଗ। ମନ ଏବଂ ଶରୀର ଏବଂ ମନ ମଧ୍ୟରେ ଗୋଟେ ସମନ୍ୱୟ ଆଣିବା, ଗୋଟେ ବାଲାନ୍ସ ଆଣିବା, ଦିଟାକୁ ଏକାଠି ମାନେ ଗୋଟେ, ତାହା ମଧ୍ୟ ଗୋଟେ ପ୍ରକାରର ବାଲାନ୍ସ ରଖିବା, ତାହା ମଧ୍ୟ ଗୋଟେ ଯୋଗ। ଆଉ ଲାଷ୍ଟ ପଏଣ୍ଟ ଗୋଟେ ବହୁତ ଭଲ କଥାଟି କହିଛନ୍ତି ଯେ ପ୍ରତ୍ୟେକ ଯୋଗିକ ଏଫର୍ଟରେ ଯେତେବେଳେ ଯୋଗ ହଉଛି, ଯୋଗ ସହିତ ବିଯୋଗ ମଧ୍ୟ ଜଡିତ ଅଛି। ତା ଅର୍ଥ ହେଲା ଯେତେବେଳେ ସେ କହୁଥିଲେ ଜୀବାତ୍ମା ପରମାତ୍ମା ସହିତ ଏକା ହବା ଯୋଗ, ତେବେ ଜୀବାତ୍ମା ଯେତେବେଳେ ପରମାତ୍ମା ସହିତ ଏକା ହଉଛି, ଯୋଗ ହଉଛି, ତେବେ ଜୀବାତ୍ମା ନିଜ ଶରୀରକୁ ଛାଡୁଛି, ତାହେଲେ ବିଯୋଗ ହଉଛି। ଯୋଗ ହଉଛି ଜୀବାତ୍ମା ପରମାତ୍ମା ସହିତ ଏବଂ ବିଯୋଗ ହଉଛି ଜୀବାତ୍ମାର ଶରୀର ସହିତ। ତେଣୁ ବହୁତ ଭଲ କଥା ସାର୍ କହିଛନ୍ତି। ତେଣୁ ଏଇ କଥାରୁ ଅନେକ ଜାଣିଲେ, କେବଳ ଆସନ ଖାଲି ଉପରେ ଧ୍ୟାନ ଦେଲେ ହବନି, ପ୍ରତ୍ୟେକ ଆକ୍ସନ ଆମର ଯୋଗିକ ହେଇପାରିବ ଯଦି, ପ୍ରତ୍ୟେକ କର୍ମ ଆମର ଯୋଗିକ ହେଇପାରିବ ଯଦି ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନକୁ ଯଦି ସ୍ଥିର କରିପାରିବା। ଏହା ହଉଛି ସାରଙ୍କର ଆଜିକାର ଦିନରେ ଆମ ପାଇଁ ମେସେଜ। ଆଉ ଏଇ ମେସେଜ ମଧ୍ୟ ଯୋଉ ଇଣ୍ଟରନ୍ୟାସନାଲ ଯୋଗ ଡେରେ ଯୋଉ ମେସେଜ ଅଛି, yoga for well being or wellness, ଆଉ ୱେଲନେସ୍ ସେବେ ହିଁ ଆସିବ ଯେତେବେଳେ ମନ ସ୍ଥିର ରହିବ। Thank you very much. Thank you, sir, for your very nice lecture. Over to Supriya madam.
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରାଜନୀତି ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ଡକ୍ଟର ସରୋଜ କୁମାର ଜେନା ସାର୍ଙ୍କୁ, ସେ ଛାତ୍ରୀମାନଙ୍କୁ ଯୋଗ ସମ୍ପର୍କରେ କିଛି କହିବା ପାଇଁ। Over to Doctor Jena.
ଧନ୍ୟବାଦ। ଆଜିକାର ଏହି ସଭାରେ ଆମର ପ୍ରମୋଦ ସାର୍ ଯୋଗ ବିଷୟରେ ବହୁତ ଜିନିଷ କହିଲେ। ଗୋଟେ ଫିଲୋସଫିକାଲ ଏଙ୍ଗଲରୁ ସାର୍ ଯୋଗକୁ ତର୍ଜମା କରିଛନ୍ତି ଏବଂ ସେ ଯାହା କହିଲେ ବହୁତ ଜିନିଷ ଯୋଉଟାକି ଆମେ ଜାଣି ବି ନଥିଲୁ କିମ୍ବା ଜାଣିକିରି ମଧ୍ୟ ବହୁତ ଜିନିଷ ଆମେ ଉହ୍ୟ ବା ଇଗ୍ନୋର କରିଦେଇଥାଉ ସେଇଟା। କିନ୍ତୁ ମୁଁ ବିଶେଷ କିଛି କହିବି ନାହିଁ, ଖାଲି ଗୋଟେ ଜିନିଷ କହିବି ଯେ 2015 ମସିହାରୁ ଆମର ଆରମ୍ଭ ହୋଇଥିବା ଏଇ ଯୋଗ ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ସପ୍ତମ ବର୍ଷରେ ପାଦ ଦେଇଛି। ଏ ବର୍ଷର ଥିମ୍ ହେଉଛି ୟୋଗା ଫର୍ ୱେଲନେସ୍। କାହିଁକି ନା ଆମେ ଯୋଉ କୋଭିଡ ପାଣ୍ଡେମିକ ପିରିୟଡ଼ରେ ଆସିଛେ, ଏଥିରେ ସମସ୍ତଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି ଏବଂ ଯୋଗର ମହତ୍ଵ ଏଇଥିରେ ପ୍ରତିପାଦିତ ହେଉଛି ଯେ ଯୋଗ ଆମ ଭିତରେ ଶରୀର, ମନ ଏବଂ ଆତ୍ମା ଭିତରେ ଗୋଟେ ସଂଯୋଗ ସ୍ଥାପନ କରୁଛି, ଗୋଟେ ବାଲାନ୍ସ କରୁଛି। So yoga helps in balancing our body, mind and soul. ଏବଂ ଯୋଗ ଯଦି କରିବା, ତାହେଲେ ଏଇଟା ଆମ ଭିତରେ ଥିବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବ ବା ଆମ ଭିତରେ ଯୋଉ ଏଙ୍ଗଜାଇଟି ରହୁଛି, ଆମ ଭିତରେ ଯୋଉ ଭୟ ରହୁଛି, ତାକୁ ଦୂର କରିହେବ, ଆମ ମନ ଭିତରେ ଶାନ୍ତି ଆଣିବ। ସାର୍ ମଧ୍ୟ ସେଇଟା କହିଲେ ଯେ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ଶାନ୍ତି ଏବଂ ଶାନ୍ତି ପାଇଁ ଆମର ଯୋଗର ଆବଶ୍ୟକତା ଅଛି। ଯୋଗ କଲେ ଆମେ ଶାନ୍ତି ଆଣି ଆମ ମନ ଭିତରେ ଶାନ୍ତି ଆସିବ। ମନ ଭିତରେ ଶାନ୍ତି ଆସିଲେ ଏଇଟା ଆମ ଶରୀରକୁ, ଶରୀର ଭିତରେ ଥିବା ଉପାଦାନ ଗୁଡ଼ିକୁ ସନ୍ତୁଳିତ କରିପାରିବ। ତେଣୁ ଏଇଟା ଆମକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ହେଲ୍ପ କରିବ। ଏବଂ ଯୋଗର ଆଉ ଗୋଟେ ଗୁଡ଼େ ସୁବିଧା ମଧ୍ୟ ଅଛି ଯେ ଇଏ ଆମର କନସେନ୍ଟ୍ରେସନ ପାୱାର ଇମ୍ପ୍ରୁଭ କରୁଛି। ଆମ ଭିତରେ ଥିବା ଏକାଗ୍ରତା, କନସେନ୍ଟ୍ରେସନ, ସେଇଟା ଇମ୍ପ୍ରୁଭ କରିବ। ଯୋଉ ଲୋକ ଏକାଗ୍ରତା ରହିପାରୁନି, ସେ ଯୋଗ କରୁ, ନିଶ୍ଚିନ୍ତ ରୂପେ ତା ଭିତରେ ଏକାଗ୍ରତା ଆସିବ, ଡିସିପ୍ଲିନ ଆସିବ। ତା ମନ ଭିତରେ ଥିବା କ୍ରିଏଟିଭିଟି, ତା ନିଜ ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି କ୍ରିଏଟିଭିଟି ଅଛି, ସେ କ୍ରିଏଟିଭିଟି ନିଶ୍ଚିନ୍ତ ରୂପେ ବୃଦ୍ଧି ହେବ। ଏବଂ ପ୍ରତ୍ୟେକ ଲୋକ ଯୋଗ କଲେ ତାର ମେମୋରି ପାୱାର ମଧ୍ୟ ବୃଦ୍ଧି ହୁଏ। ଏବଂ ଯୋଗର ଆଉ ଗୋଟେ ଇମ୍ପୋର୍ଟାନ୍ସ ହଉଛି ଯେ ଇଏ ଆମ ଭିତର ଥିବା ଯୋଉ ଇମ୍ୟୁନିଟିଟାକୁ ବୁଷ୍ଟ କରେ, ଯୋଉଟା ଇମ୍ୟୁନିଟି ବୁଷ୍ଟର ଆମେ ବୋଲି କହୁଛେ। କାରଣ ମଣିଷର ଯୋଉ ଇମ୍ୟୁନିଟି, ସେଇଟା ବର୍ତ୍ତମାନ ଯୁଗରେ ମାନସିକ ସ୍ତରରେ ଆମେ ସମସ୍ତେ ଦୋହଲି ଯାଇଛୁ। ସେ ମାନସିକ ସ୍ତରରେ ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆମ ଭିତରେ ଇମ୍ୟୁନିଟି ବୃଦ୍ଧି କରିବାରେ ଯୋଗର ବା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହୁତ। ଏବଂ ଏଇଟା ଆମକୁ ମାନସିକ ଶାନ୍ତି ଦଉଛି, ଶାରୀରିକ ଶାନ୍ତି ଦଉଛି। ଶରୀର ଭିତରେ ଥିବା ବା ଆମର ଶରୀର ଏବଂ ମନ ଭିତରେ ଗୋଟେ ସନ୍ତୁଳିତ ଅବସ୍ଥା କ୍ରିଏଟ କରିବାରେ ଯୋଗ ସାହାଯ୍ୟ କରୁଛି। ତେଣୁ ଆମେ ସମସ୍ତେ ଯୋଗ କରିବା ଉଚିତ। ଯୋଗକୁ ସାର୍ କହିଲା ଭଳିଆ ଯୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଗୋଟେ ଆସନ ଏବଂ ଗୋଟେ ପ୍ରାଣାୟାମ। ଆସନ ଗୁଡ଼ିକ ଆମକୁ ଫିଜିକାଲ ଏକ୍ସରସାଇଜ ଉପରେ ଗୁରୁତ୍ୱ ଦଉଛି, କିନ୍ତୁ ପ୍ରାଣାୟାମ ଆମର ମେଣ୍ଟାଲ ଏକ୍ସରସାଇଜ ଉପରେ ଗୁରୁତ୍ୱ ଦଉଛି, ଯୋଉଟା କି ଆମେ ଆମର ବ୍ରିଦିଂକୁ କଣ୍ଟ୍ରୋଲ କରିବା ବା କଣ୍ଟ୍ରୋଲ ଆମେ ଛାଡ଼ିଲେ ସେଇ ଅନୁସାରେ ଆମର ବାଲାନ୍ସ ରହିବ। ସୋ ଆସନ ଗୁଡାକ ଫିଜିକାଲ ଏକ୍ସରସାଇଜ ବା ଫିଜିକାଲ ଷ୍ଟାବିଲିଟି କଲାବେଳେ ପ୍ରାଣାୟାମଟା ମେଣ୍ଟାଲ ଷ୍ଟାବିଲିଟି ଆଣୁଛି। ଏଇ ଯୋଗକୁ ବେଳେ ବେଳେ ଏରୋବିକ୍ସ ସହିତ ମଧ୍ୟ ତୁଳନା କରାଯାଇପାରେ, କିନ୍ତୁ ଏରୋବିକ୍ସ ଅଲଗା ଏବଂ ଯୋଗ ଅଲଗା। ଏରୋବିକ୍ସଟା ରିଦମିକ ବା ସେଇଟା ମୁଭମେଣ୍ଟ ସହିତ କରାଯାଏ, କିନ୍ତୁ ଯୋଗଟା ଗୋଟେ ସ୍ଥାନରେ ବସି କରାଯାଏ। କିନ୍ତୁ ଆମ ପାଇଁ ସବୁବେଳେ ଯୋଗ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଯୋଗ କଲେ ଆମେ ଶରୀରକୁ ଆମର ସୁସ୍ଥ ରଖିପାରିବା, ମାନସିକ ଶାନ୍ତି ଆସିପାରିବ, ସମସ୍ତ ପ୍ରକାର ଦୁଶ୍ଚିନ୍ତା, ଏଙ୍ଗଜାଇଟିରୁ ଆମେ ମୁକ୍ତ ହେଇପାରିବା ଏବଂ ଆମ ମନ ଭିତରେ ଗୋଟେ ସୁନ୍ଦର ଶାନ୍ତି ଆସିପାରିବ। ଏତିକି କହିବି, ସମୟ ଆଉ ବିଶେଷ ନାହିଁ। ତେଣୁ ଧନ୍ୟବାଦ ସାର୍, ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। Over to Supriya madam.
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଏହି ଆଲୋଚନା ଚକ୍ରର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ।
ଗୋଟେ ମିନିଟରେ 4 ମିନିଟ୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟଙ୍କୁ, ସେଇ ଆଲୋଚନା ଚକ୍ରର ସମାପ୍ତ ଘୋଷଣା କରିବେ ଏବଂ କ୍ୟାଡେଟ୍ସ ମାନଙ୍କୁ ଅନୁରୋଧ କରିବି, ଆଲୋଚନା ସରିଲା ପରେ ମଧ୍ୟ ତୁମେମାନେ ସମସ୍ତେ ଏଇ ଗୁଗଲ ମିଟ୍ରେ ରହିବ। ଓଭର ଟୁ ଅଧ୍ୟକ୍ଷ।
ଧନ୍ୟବାଦ ସୁପ୍ରିୟା ମ୍ୟାଡାମ। ଆଜିର ଏଇଭଳି ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ସୁପ୍ରିୟା ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ନିଶ୍ଚିତ ଭାବରେ ପ୍ରମୋଦ ସାର୍ଙ୍କ ପାଖରେ ଆଭାରୀ, କାରଣ ସାର୍ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯେଭଳି ଭାବରେ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆଜି ଯେଭଳି ଭାବରେ ଯୋଗର ବିଭିନ୍ନ କ୍ଷେତ୍ରକୁ, ଯୋଗର ବିଭିନ୍ନ ପର୍ଯ୍ୟାୟକୁ, ଯୋଗର ଗୂଢ ରହସ୍ୟକୁ ଆମ ଆଗରେ ସେ ଉପସ୍ଥାପିତ କରିଛନ୍ତି, ଆମେ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ଆମର ଛାତ୍ରୀମାନଙ୍କ ତରଫରୁ କୃତଜ୍ଞ। ଏବଂ ମୁଁ ଆଶା କରେ ସାର୍ ଏଇଭଳି ଭାବରେ ଆମକୁ ଆଗାମୀ ଦିନରେ ଗାଇଡ ପ୍ରଦାନ କରିବେ ଏବଂ ଏଇଭଳି ଭାବରେ ଆମକୁ ଉତ୍ସାହିତ କରିବେ ଏବଂ ଆମେ ନିଶ୍ଚିତ ଭାବରେ ସାର୍ଙ୍କର ଗାଇଡାନ୍ସ ପାଇ, ସାର୍ଙ୍କର ପ୍ରେରଣା ପାଇ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି କିଛି ଆଗକୁ ଆଗେଇ ଯାଇପାରିବୁ। ବର୍ତ୍ତମାନ ଆମ ଗହଣରେ ଥିବା ସମସ୍ତ ଛାତ୍ରୀ ଏବଂ ମୋର ସହକର୍ମୀ ମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ଆଜି ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମକୁ ସଫଳତା ଆଣିଦେଇଛନ୍ତି। ତେଣୁ ଏଇ ଉକ୍ତି ସହିତ ଆଜିର ଏ କାର୍ଯ୍ୟକ୍ରମର ପରିସମାପ୍ତି ମୁଁ ଘୋଷଣା କରୁଛି ଏବଂ ଆଶା କରେ ନିଶ୍ଚିତ ଭାବରେ ଆଜିର ଯୋଉ ମେସେଜ ପିଲାମାନେ ନେଇକି ଗଲେ, ଯୋଗର ଉପକାରିତା ସାର୍ ଯୋଉ କହିଲେ ଏବଂ ଯୋଉ ବକ୍ତା ମାନେ ଯୋଗର ଉପକାରିତା ବିଷୟରେ ଆଲୋଚନା କଲେ, ସେଇ ଯୋଗକୁ ସେମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ କରିବେ ଏବଂ ନିଜକୁ ଏକ ସୁନ୍ଦର ଶରୀର, ସୁନ୍ଦର ମନ ନେଇକି ଆଗାମୀ ଦିନରେ ନିଜର ଭବିଷ୍ୟତ ଗଢି ତୋଳିବେ। ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଏଇ କାର୍ଯ୍ୟକ୍ରମର ଯୋଉ ବାର୍ତ୍ତା ମୋ ଛାତ୍ରୀମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିଥିବ ଏବଂ ସୁପ୍ରିୟା ମ୍ୟାଡମକୁ ଅନୁରୋଧ କରୁଛି ଆଗାମୀ କାର୍ଯ୍ୟ ଧାରା ବଜାୟ ରଖିବା ପାଇଁ। Over to Supriya madam.
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଏଇ ଆଲୋଚନା ଚକ୍ରଟି ସମାପ୍ତ ହୋଇସାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଆଜି ଏଇ ନିଜର ମୂଲ୍ୟବାନ ସମୟ ବାହାର କରି ଏଇ ଆଲୋଚନା ଚକ୍ରରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି NCC।